ନମସ୍କାର, ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ସ୍ମାର୍ଟ ଭୁବନେଶ୍ୱର ଏକ ଆହ୍ୱାନ। ଗତକାଲି ଭୁବନେଶ୍ୱରବାସୀ ଖୁବ୍ ଆନନ୍ଦିତ ନିଶ୍ଚିତ ଭାବରେ ହେଇଛନ୍ତି। ଭୁବନେଶ୍ୱର କେବଳ ସ୍ମାର୍ଟ ସିଟି ଭାବରେ ତାକୁ ନେବା ପାଇଁକା ଭାରତ ସରକାର ଘୋଷଣା କଲେ ନାହିଁ ତ ଭୁବନେଶ୍ୱର ସ୍ମାର୍ଟ ସିଟି ହେବାରେ ପୁନା ଏବଂ ଜୟପୁର ଭଳି ସହରକୁ ମଧ୍ୟ ପଛରେ ପକାଇ ଏକ ନମ୍ବର ସ୍ଥାନ ଗ୍ରହଣ କରିଛି। ଆମେ ଜାଣିଛେ ଯେ ଆଗାମୀ 2050 ବେଳକୁ ପାଖାପାଖି ବିଶ୍ୱର 70% ଜନସଂଖ୍ୟା ସହରରେ ବାସ କରିବେ ଏବଂ ଭାରତବର୍ଷରେ ଦେଖାଦେଉଛି ପ୍ରତି ମିନିଟ୍ରେ 30ଟି ଗ୍ରାମବାସୀ ସହର ଅଭିମୁଖେ ଯାତ୍ରା କରୁଛନ୍ତି। ପ୍ରତି ମିନିଟ୍ରେ ଭାବନ୍ତୁ ଦିନକୁ କେତେ ହଜାର ଆମର ଗ୍ରାମବାସୀ ସହରାଭିମୁଖୀ ହେଉଛନ୍ତି। ତେଣୁ ସହରରେ ନିଶ୍ଚିତ ଭାବରେ ବିକାଶର ଗୋଟେ ବଡ଼ ଆହ୍ୱାନ ଆସିଛି ଏବଂ କେମିତି ସ୍ମାର୍ଟ ସିଟି କରାଯିବ। ଯେତେବେଳେ ଆମେ ଦେଖୁଛୁ ଯେଉଁ ଗ୍ରାମବାସୀ ଆସି ଯେତେବେଳେ ସହରରେ ରହୁଛନ୍ତି, ବସ୍ତି ବଢ଼ି ଚାଲିଛି। ନିହାତି ଯେଉଁ ବେସିକ୍ ଆମେନିଟି, ଯେଉଁଟା ନିହାତି ଆବଶ୍ୟକ ଯେଉଁ ସୁବିଧା ସେମାନଙ୍କୁ ଉପଲବ୍ଧ ନ କରାଇଲେ ନିଶ୍ଚିତ ଭାବରେ ସହରରେ ଗୋଟିଏ ପାତର ଅନ୍ତର ରହିବ ଏବଂ ସହରରେ ନିଶ୍ଚିତ ଭାବରେ ଅଶାନ୍ତିର ବାତାବରଣ ଦେଖାଯିବ। ଆପଣ ଅଟ୍ଟାଳିକା ଭିତରେ ରହିପାରିବେନି ଯଦି ଚାରିପଟେ ଦାରିଦ୍ର୍ୟ ରହିବ। ତେଣୁ ଏହାକୁ ନଜରରେ ରଖି ନରେନ୍ଦ୍ର ମୋଦି ସରକାର ସ୍ମାର୍ଟ ସିଟିର ଯୋଜନା କରିଛନ୍ତି। 100ଟି ସ୍ମାର୍ଟ ସିଟି ହେବ ବୋଲି ସେ ଘୋଷଣା କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ 20ଟି ସ୍ମାର୍ଟ ସିଟିର ନାମ ଘୋଷଣା କରାଯାଇଛି। ତେବେ ଏ ସ୍ମାର୍ଟ ସିଟି ଯେଉଁ ଘୋଷଣା ହେଲା ତାର କ'ଣ ମାନେ ସ୍ମାର୍ଟ ସିଟି କାହାକୁ କହନ୍ତି? ଗୋଟିଏ ସ୍ମାର୍ଟ ସିଟି ହେଲା ଗୋଟେ ନାଗରିକକୁ ସୁନ୍ଦର ଜୀବନଯାପନ କରିବା ପାଇଁକା ସବୁ ପ୍ରକାର ସୁବିଧା ଦେବ ଏବଂ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ବିକାଶ ସାଙ୍ଗେ ସାଙ୍ଗେ ନୁହଁ, ବିକାଶଟା ଯେମିତିକି ଗୋଟେ ପୁରା ଆପଣଙ୍କର କଣ୍ଟିନ୍ୟୁ କରିବ ଏବଂ ତା ସହିତ ସ୍ମାର୍ଟ ସଲ୍ୟୁସନ୍ସ ଯେଉଁଟା ଆମେ କହିବା, ଆମେ RTO ଅଫିସକୁ ଦୌଡ଼ିବା ନାହିଁ, ଆମେ ଘରେ ବସିକିରି ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ପାଇବା। ତେଣୁ ଜ୍ଞାନକୌଶଳର ଯେଉଁଠି ପ୍ରୟୋଗ କରାଯିବ ସେ ସହରରେ ସବୁକିଛି ସୁବିଧାର ଉପଲବ୍ଧ ହେବ ଏବଂ ଜ୍ଞାନର ମଧ୍ୟ ବିକାଶ ହେବ। ପ୍ରତ୍ୟେକ ନାଗରିକ ମଧ୍ୟ ସ୍ମାର୍ଟ ହେବାକୁ ପଡ଼ିବ, ତାହେଲେ ସ୍ମାର୍ଟ ସିଟି ହେବ। ତେବେ ଆଜି ସ୍ମାର୍ଟ ସିଟି ସ୍ମାର୍ଟ ଭୁବନେଶ୍ୱର ଏକ ଆହ୍ୱାନ, ଏ ଆଲୋଚନାରେ ଭାଗ ନେବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ମୋ ପାଖରେ ଅଛନ୍ତି ବିଶିଷ୍ଟ ସ୍ତମ୍ଭକାର ଏବଂ ଆମର ଜଣେ ଆମର ଯେଉଁ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଅଛି, ଯେଉଁଟାକି ଦୁର୍ନୀତି ବିରୁଦ୍ଧରେ ବିଶ୍ୱ ସାରା ଆନ୍ଦୋଳନ କରୁଛି, ତାର ସକ୍ରିୟ ସଭ୍ୟ ଶ୍ରୀ ବିଶ୍ୱରାଜ ପଟ୍ଟନାୟକ। ତାଙ୍କ ପାଖରେ ବସିଛନ୍ତି ଜଣାଶୁଣା ସ୍ଥପତି ଶ୍ରୀମତୀ ନନ୍ଦିନୀ ଜେନା। ତାଙ୍କ ପାଖରେ ବସିଛନ୍ତି ଶ୍ରୀମତୀ ବନ୍ଦିତା ଦାସ, ଭୁବନେଶ୍ୱରର ଜଣେ ନାଗରିକ ଏବଂ ଗୃହିଣୀ। ଆପଣମାନଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ। ତେବେ ଆଲୋଚନା କରିବା ପୂର୍ବରୁ ଦେଖିନେବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଘୋଷଣା ହୋଇଛି ସ୍ମାର୍ଟ ସିଟି ତାଲିକା। କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁ ଗୁରୁବାର ଦିନ ନୂଆଦିଲ୍ଲୀରେ ପ୍ରଥମ 20ଟି ସ୍ମାର୍ଟ ସିଟିର ନାଁ ଘୋଷଣା କରିଛନ୍ତି। ଏହି ତାଲିକାରେ ସମଗ୍ର ଦେଶରେ ପ୍ରଥମ ସ୍ଥାନରେ ଭୁବନେଶ୍ୱର ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ରର ପୁନେ ସହର। ସେହିପରି ରାଜସ୍ଥାନର ଜୟପୁର ତୃତୀୟ, ଗୁଜରାଟର ସୁରତ ଚତୁର୍ଥ ଓ ଅହମ୍ମଦାବାଦ ପଞ୍ଚମ ସ୍ଥାନରେ ରହିଛି। ଏହି ଖବର ପ୍ରକାଶ ପାଇବା ପରେ ସମଗ୍ର ରାଜଧାନୀରେ ଖୁସିର ଲହରୀ ଖେଳିଯାଇଛି। ଆଉ ବିଭିନ୍ନ ମହଲରୁ ଛୁଟିଛି ଅଭିନନ୍ଦନର ସୁଅ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା କ'ଣ କହୁଛନ୍ତି ଆମ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ମେୟର ଆଉ ବିଧାୟକ।
I am delighted that Bhubaneswar has topped the list for smart cities by the Government of India. We shall make all out efforts to see this is fulfilled. And also I congratulate the Bhubaneswar team that has worked so hard on this.
Bhubaneswar ସବୁ ନାଗରିକମାନଙ୍କୁ ଏ ଅଭିନନ୍ଦନ ଶ୍ରେୟ ସେମାନେ, କାରଣ ତାଙ୍କ ଲାଗି ଆଜି ଚେଷ୍ଟାରେ ଆଜି ଭୁବନେଶ୍ୱର ସାରା ଭାରତବର୍ଷ ଏକ ନମ୍ବର ସହର ହେଇପାରିଛି। ଆଶା କରୁଛୁ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁ DPR ଦିଆଯାଇଛି ଏବଂ ଯାହା ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି, ଆଗାମୀ ଦିନରେ ସମସ୍ତଙ୍କ ସହଯୋଗ ରହିଲେ ଯୋଜନା ନିଶ୍ଚୟ ସଫଳତା ସହ ହେଇପାରିବ।
ଦେଖିବେ ଯେ IT education hub ୟାର ଆମର ଐତିହ୍ୟ ଛଡ଼ା ଯେଉଁଟା ଲୋକଙ୍କୁ ଆକୃଷ୍ଟ ଆଜି କରୁଛି। ଇନଫୋସିସ୍ ଯେତେବେଳେ ହେଲା, ମୋର ମନେ ଅଛି ସେତେବେଳେ "Bhubaneswar is a city where there is life" ବୋଲି ଗୋଟେ ତାଙ୍କର ଗୋଟେ ଟିମ୍ ଆସି ଏଠି କରିଥିଲେ, ମତ ଦେଇଥିଲେ। ତାମାନେ Bhubaneswar is less polluted.
Bhubaneswar smart city ତାଲିକାରେ ରହିଥିବାରୁ ଆମେ ଆନନ୍ଦିତ ଏବଂ ଗର୍ବର ବିଷୟ ଯେ ଏହି ଐତିହ୍ୟ ନଗରୀ ନିଶ୍ଚିତ ଭାବରେ ବିକାଶର ମାପକାଠିରେ ଆଗକୁ ଯିବ।
ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ଐତିହ୍ୟ ସବୁ କ୍ଷେତ୍ରରେ ନିଶ୍ଚିତ ଭାବେ ଆଗକୁ ଅଧିକରେ ଆମ ଲୋକଙ୍କ ସହଯୋଗରେ, ଭୁବନେଶ୍ୱର 10 ଲକ୍ଷ ଲୋକଙ୍କ ଯେଉଁ ଜନସାଧାରଣ, ତାଙ୍କ ସହଯୋଗରେ ନିଶ୍ଚିତ ଭାବରେ ସ୍ମାର୍ଟ ସିଟି ସଫଳ ହେବ।
ନର୍ମାଲି ଆପଣ ସାଧାରଣ ଲୋକମାନଙ୍କ ପାଇଁ ରାସ୍ତାଘାଟଠୁ ଆରମ୍ଭ କରି, ଜଳଠୁ ଆରମ୍ଭ କରି, ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି, ଡ୍ରେନେଜଠୁ ଆରମ୍ଭ କରି, ଗରିବ ଲୋକମାନଙ୍କ ପାଇଁ ମଧ୍ୟ କୋଠାଘରଠୁ ଆରମ୍ଭ କରି, ସବୁ ଗମନାଗମନଠୁ ଆରମ୍ଭ କରି ଏବଂ ୱାଇଫାଇଠୁ ଆରମ୍ଭ କରି IT sector ହଉ, ବିଜନେସ୍ ସେକ୍ଟର ହଉ, ଭୁବନେଶ୍ୱର ଅଗ୍ରାଧିକାର ନିଶ୍ଚିତ ହେବ। ସବୁଥିରେ ମଧ୍ୟ ଆବଶ୍ୟକତା ଅନୁସାରେ ମଧ୍ୟ ଆହୁରି କାର୍ଯ୍ୟକ୍ରମ ହେବ, ସେଥିପାଇଁ ନିଶ୍ଚୟ।
ଆମ ପାଇଁ ଏଇଟା ଗୋଟେ ଗର୍ବ ଗୌରବର ବିଷୟ ଯେ ସମଗ୍ର ଭାରତବର୍ଷରେ ଭୁବନେଶ୍ୱର ପ୍ରଥମ ସ୍ଥାନ ଅଧିକାର କରିଛି। ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 20ଟି ସହର ବଛାଗଲା, ତା ଭିତରେ ଭୁବନେଶ୍ୱର ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଏଇଥିପାଇଁ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି ତାଙ୍କର ଭୋଟିଂରେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଯୋଜନାବଦ୍ଧ ଉଦ୍ୟମ ଏବଂ ପ୍ରେରଣା ଏବଂ ବିଶେଷ କରି ଆମର ମେୟର, ଡେପୁଟି ମେୟର, କର୍ପୋରେଟରଙ୍କ ଠାରୁ ଆରମ୍ଭ କରି କମିଶନରଙ୍କ ପର୍ଯ୍ୟନ୍ତ, ସାଂସଦ, ବିଧାୟକ ଏବଂ ସର୍ବୋପରି ଭୁବନେଶ୍ୱର ଜନସାଧାରଣ ସମସ୍ତେ ସହଯୋଗ କରିଛନ୍ତି।
ଏବେ ସ୍ମାର୍ଟ ରୂପ ନେବ ଭୁବନେଶ୍ୱର। ପରିବହନ ବ୍ୟବସ୍ଥାଠୁ ନେଇ ପିଇବା ପାଣି ପର୍ଯ୍ୟନ୍ତ ସବୁ ବ୍ୟବସ୍ଥାରେ ଆସିବ ବ୍ୟାପକ ପରିବର୍ତ୍ତନ। ଚକାଚକ ହେବ ରାସ୍ତା, ଫଟାଫଟ ଚାଲିବ ପରିବହନ, 24 ଘଣ୍ଟିଆ ପାଣି, ନିରବଚ୍ଛିନ୍ନ ସବୁଜ ବିଜୁଳି, ଇ କ୍ଲିକ୍ରେ ସବୁ ପ୍ରକାର ସେବା, ବର୍ଜ୍ୟବସ୍ତୁ ବିହୀନ ପରିବେଶ, ସବୁ ସମସ୍ୟାର ସମାଧାନ ହେବ ଅନଲାଇନରେ। ଆଗାମୀ 5 ବର୍ଷ ଭିତରେ ଏମିତି ବଦଳିଯିବ ଭୁବନେଶ୍ୱରର ଚେହେରା। ସ୍ମାର୍ଟ ଭୁବନେଶ୍ୱର ଗଢ଼ିବା ପାଇଁ ଆଗାମୀ 5 ବର୍ଷରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଶି 1000 କୋଟି ଟଙ୍କା ଖର୍ଚ୍ଚ କରିବେ। ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ ମୋଟ 4537 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରିଛି ବିଏମ୍ସି, ଯେଉଁଥିରେ 10 ବର୍ଷିଆ ଭିଜନ ସହ 5 ବର୍ଷିଆ ଆକ୍ସନ ପ୍ଲାନ୍ ରହିଛି।
ରେଜଲ୍ଟ ଆସିଛି। ଏବେ ଫାଇନାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଆସିଲା ପରେ ଆମେ ଆରମ୍ଭ କରିବୁ। ଆମେ ନିଶ୍ଚୟ ଭାବୁଛୁ କି ଫେବୃଆରୀ ମାସରେ ଆଟଲିଷ୍ଟ ପ୍ରିଲିମିନାରୀ ଆକ୍ଟିଭିଟି ଯାହା ଦରକାର ଅଛି ଆମେ ଆରମ୍ଭ କରିଦେବୁ। और ଏଟା ଆମର ଯାହା ଆମେ କହୁଛୁ 10 ଇୟର ଭିଜନ ପ୍ଲାନ୍ ଅଛି, 5 year action plan. So 5 year action plan approve ହେଇଛି, ତ ଆମେ ସେଟା କାମ ଆରମ୍ଭ କରିଦେବୁ।
ଅନ୍ୟପଟେ ଭୁବନେଶ୍ୱର ସହରରେ ପାନୀୟ ଜଳ ସମସ୍ୟାଠାରୁ ଆରମ୍ଭ କରି ପରିମଳ ଯୋଜନା, ବିଜୁଳି ସମସ୍ୟା, ପରିବହନ ସମସ୍ୟା ଓ ଡ୍ରେନେଜ ସମସ୍ୟା ଭଳି ଅନେକ ସମସ୍ୟା ଲାଗି ରହିଛି। ଏହାକୁ ନେଇ ଆସନ୍ତୁ ଶୁଣିବା କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା।
I don't think अभी उस लेवल और एक्सपेक्टेशन के हिसाब से है, it needs improvement. तो लाइक मतलब आने जाने में प्रॉब्लम रहती है काफ़ी ज़्यादा and like as a student life एक होता है ना hang out areas, it's little bit like है but not up to the mark, हमारे जैसे इतना नहीं है।
ନାଇଁ, ବହୁତ ଖୁସିର ଖବର ଯେ କେନ୍ଦ୍ର ସରକାର ଆମ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ରୂପେ ଘୋଷଣା କରିଛନ୍ତି। ବହୁତ ଆନନ୍ଦର କଥା। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟ ବହୁତ ସମସ୍ୟା ରହିଛି। ଧରନ୍ତୁ ଗୋଟିଏ ସମସ୍ୟା ମୁଁ କହିବି, ଡ୍ରେନେଜ୍ ପ୍ରୋବ୍ଲେମ୍। ଆପଣ ଯଦି ଦେଖିବେ ଭୁବନେଶ୍ୱର ବିଭିନ୍ନ ପ୍ରକାର ଆପଣ କ୍ୱାର୍ଟର, ସରକାରୀ କ୍ୱାର୍ଟର ଯିବେ କି ମନେକର ଆପଣ ବସ୍ତି ଦେଖିବେ, ଡ୍ରେନେଜ୍ ସମସ୍ୟା ପ୍ରବଳ ରହିଛି।
ସ୍ମାର୍ଟ ସିଟି ହେବାଟା ତ ନିହାତି ଜରୁରୀ ଥିଲା, କିଛି ସେଥିରେ ନାହିଁ, କିନ୍ତୁ ପିଙ୍କ ଅଟୋ ଫ୍ୟାସିଲିଟି ତ ଏପର୍ଯ୍ୟନ୍ତ ହେଇପାରିଲାନି ଭଲସେ। ସେଇଟା ତ ଭଲସେ ଆମେ ଯେତେବେଳେ ଯିବା ଆସିବା କରୁଛୁ, ପୁଅମାନେ ବି ଚଢ଼ି ଯାଉଛନ୍ତି, କିଛି ମାନେ କେହି ଅପୋଜ କରୁନାହାନ୍ତି, କିଛି ନାହିଁ।
ତେବେ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି, ବିଏମ୍ସି ଓ ରାଜ୍ୟ ସରକାର ସତରେ କ'ଣ ଭୁବନେଶ୍ୱରକୁ ସ୍ମାର୍ଟ କରିବାରେ ସଫଳ ହେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ଓ ଦୀପକଙ୍କ ସହ ସୁଶାନ୍ତ, ଅଜୟ ଓ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, କାମିୟାବ ଟିଭି।
ଦେଖୁଥିଲେ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ, ଭୁବନେଶ୍ୱର ସ୍ମାର୍ଟ ସିଟି ହେବ ତ? ପ୍ରଶ୍ନ ଏଠି ଉଠୁଛି ଯେ ଆମର ଏଇ ଯେଉଁ ସମସ୍ୟା ଅଛି ଭୁବନେଶ୍ୱର ସହରର, ସେ ସମସ୍ୟାର ସମାଧାନ କିଭଳି ଭାବରେ ହେବ, ସନ୍ତୁଳିତ ବିକାଶ କିଭଳି ଭାବରେ ହେବ, ସେଇଟା ଗୋଟେ ମୁଖ୍ୟ ପ୍ରଶ୍ନ। ତ ବିଶ୍ୱରାଜ ବାବୁ, ଏଇ ଯେଉଁ ସମସ୍ୟା ଗୁଡ଼ିକ ଆମର ଯେଉଁ ଭୁବନେଶ୍ୱରର ଯେଉଁ ଆମର ସାଧାରଣ ଲୋକ କହୁଛନ୍ତି ଡ୍ରେନେଜ୍, ଆଗରୁ 20 ବର୍ଷ 25 ବର୍ଷ ତଳେ ବର୍ଷା ଯେତେବେଳେ ହେଉଥିଲା ପାଣି ସେ ତାର ଗଡ଼ିକି ଚାଲି ଯାଉଥିଲା, କିନ୍ତୁ ଦିନକୁ ଦିନ ସେଇ ଯେଉଁ ଆମର ଯେଉଁ ନ୍ୟାଚୁରାଲ ଯେଉଁ ଡ୍ରେନେଜ୍ ଥିଲା, ପ୍ରାକୃତିକ ଉପାୟରେ ଯେଉଁ ପାଣି ଗୁଡ଼ାକ ନିଷ୍କାସିତ ହେଉଥିଲା, ତାହା ବନ୍ଦ ହେବା ଫଳରେ ଏଭଳି ସମସ୍ୟା ସୃଷ୍ଟି ହେଇଛି। ଆପଣ ଭାବୁଛନ୍ତି କି ଯେଉଁ ସ୍ମାର୍ଟ ସିଟି ଯେଉଁ ଯୋଜନା କରାଯାଇଛି, ଏହା ଗୋଟେ କିଭଳି ଭାବରେ ରୂପ ନେବ? ମାନେ ମୋତେ ତ କାହିଁକି ସନ୍ଦେହ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି?
ଏକମତ ଆପଣଙ୍କ ସାଙ୍ଗରେ। ପ୍ରଥମ କଥା ହେଲା, ସ୍ମାର୍ଟ ସିଟିର ସଂଜ୍ଞା କେହି ମୌଳିକ ଭାବରେ ବୁଝିନାହାନ୍ତି। ସ୍ମାର୍ଟ ସିଟିର ଯଦି ଓଡ଼ିଆ କୁହାଯାଏ, ସାଧାରଣ ଲୋକ ପଚାରନ୍ତି ସ୍ମାର୍ଟ ମାନେ କ'ଣ? ତାର ପ୍ରକୃତ ଅର୍ଥ ହେଉଛି ଚମକପ୍ରଦ, ଗୋଟେ ଚମକପ୍ରଦ ସହର। ଏ ଶବ୍ଦ ଆଜି ଯାକେ କେହି ପ୍ରୟୋଗ କରୁନାହାନ୍ତି। ଚମକପ୍ରଦ ମାନେ ସେଠି ଯାହା ହାତ ମାରିବେ ସର୍ବୋଚ୍ଚ ମାନର ସେବା, ଚଳଣି, ଢଙ୍ଗରଙ୍ଗ, ଯଥା ଯାହା ସେମାନେ ଯେଉଁ ପାଞ୍ଚଟି ଭିତ୍ତିଭୂମି, ଏ ପାଞ୍ଚଟି ମାପକାଠି ନେଇଛନ୍ତି, ମୌଳିକ ଭିତ୍ତିଭୂମି ଆପଣଙ୍କର ଜଳ, ବିଜୁଳି, ବର୍ଜ୍ୟବସ୍ତୁ ପରିଚାଳନା, ମୌଳିକ ବିଶୁଦ୍ଧ ଜଳ ଏପର୍ଯ୍ୟନ୍ତ ଭୁବନେଶ୍ୱର ନାହିଁ, କାରଣ ଜଳ କମି କମି ଯାଇଛି।
ପରିଚାଳନା, ହଁ, ପରିବହନଟା ଗୋଟେ, ହଁ,
ଜଳ ଆମେ ଶୁଣୁଛୁ ଜଳ ଆଉ 3 ବର୍ଷ ପରେ ଭୁବନେଶ୍ୱର ମରୁଭୂମି ସଦୃଶ ହେବ ଜଳ ଦୃଷ୍ଟିକୋଣରୁ,
କାରଣ ଆପଣ ଭୂତଳ ଜମିଟା କମି କମି ଯାଉଛି
କମି କମି ଯାଇଛି ଏବଂ ନଈ ଗୁଡ଼ାକ ଶୁଖି ଶୁଖି ଯାଉଛି। କାରଣ 12 ଲକ୍ଷରୁ ଅଧିକ ଲୋକଙ୍କୁ ରଖିଲା ଭଳି ସହର ଇଏ ନୁହେଁ। ମୁଁ ଜାଣିନି କିଏ ଏହାର ବିଚାରକ, କିଏ ଭୁବନେଶ୍ୱରକୁ 1 ନମ୍ବର ଦେଲେ, କେଉଁ ଭିତରେ ଦେଲେ, ସେ ପ୍ରଶ୍ନ ପଛକୁ ଆସିବ। ବର୍ତ୍ତମାନ ତ ସମସ୍ତେ ନାଚୁଛନ୍ତି, ନାଚନ୍ତୁ, କିଛି ଦିନ ନାଚିବେ। ଆପଣ ଯେଉଁ ପ୍ରଥମ କଥାଟା କହିଲେ ପରିବହନ, ଏଠି ବିପର୍ଯ୍ୟସ୍ତ ପରିବହନ। କାହିଁକି ଆପଣ ଦେଖିଥିବେ ବାଙ୍ଗାଲୋର ମଧ୍ୟ ଆଜି ପର୍ଯ୍ୟନ୍ତ ପରିବହନରେ ସୁନ୍ଦର ସହର ହେଇପାରିନାହିଁ, କିନ୍ତୁ it is any time smarter than Bhubaneswar. Bhubaneswar ଠାରୁ ସେଟା ଅଧିକ ଚମକପ୍ରଦ ସାରା ପୃଥିବୀ କହିବେ। 12 ଲକ୍ଷ ଲୋକଙ୍କୁ ଧରି ରଖିପାରୁଥିବା ସହରକୁ ଆପଣ ରାତାରାତି ଗାଁ ଗଣ୍ଡା ସବୁ ମିଶାଇ ଦେଲେ ଏବଂ 15 ଲକ୍ଷରେ ପହଞ୍ଚେଇ ଦେଲେ, ପାଇଗଲେ କେଉଁ ବାଟରେ କେମିତି? ବର୍ତ୍ତମାନ ଏଠି ଜଳ ନିଷ୍କାସନ ସବୁଦିନ ପାଇଁ ଗୋଟେ ବିରାଟ ସମସ୍ୟା ହେଇ ରହିବ। କାରଣ ଆପଣ ଯେଉଁଟା କହିଲେ, ଆଗରୁ ଯେଉଁଠି ସବୁ ଚତୁର୍ଦିଗରେ ଚାଷ ଜମି ରହୁଥିଲା, ଚାଷ ଜମି ହେଉଛନ୍ତି ପ୍ରାକୃତିକ କୁଣ୍ଡ, ଯିଏକି ପାଣି ଭିଡ଼େ, ଆର୍ଦ୍ରତା ରଖେ, ଗଛକୁ ଜୀବନ ଦିଏ
ଏବଂ ଭିତରେ ଭିତରେ ପାଣିଟା ଅଟୋମେଟିକ ରିଜେନେରେଟ୍ ହୁଏ।
ଏବଂ ପାଣି ମଧ୍ୟ ତା ଦେହରେ ବାନ୍ଧି ରୁହେ, ରିଟେନସନ୍ ଅଫ୍ ୱାଟର। ଆଜି ଆପଣଙ୍କର କେଦାର ଗୌରୀ ସାରା ପୃଥିବୀର ଗୋଟେ ମାନେ ଯାଦୁଗରୀ କୁଣ୍ଡ ଥିଲା, ସେଥିରେ ପାଣି ସର୍ବଦା ଖେଳୁଥିଲା, ନିର୍ମଳ ଆସୁଥିଲା, ପିଇଲେ ଆପଣ କୌଣସି ମିନେରାଲ ୱାଟରଠୁ କମ୍ ନୁହଁ। ଆଉ ପାଣି ଆସୁନି, କାରଣ ବାଟଚା ଘର ହେଇଗଲା, ଖୋଳିନେଲେ ଲୋକ ପାଣି, ଯୋଉଠି ଯୋଉଠି ସବୁ ଥିଲା ଝର ସେ ସବୁ ନଷ୍ଟ ହେଇଗଲା। ଦ୍ୱିତୀୟରେ ଆପଣଙ୍କର ଆସୁଛି ଯେ ଗମନାଗମନ ସୁବିଧା। ଦେଖନ୍ତୁ, ଏ ଦୁଇଟା କଥା ତା ଦେହରେ ମାପକାଠି ଅଛି, ବହୁତ ଲୋକ ଶୁଣିନଥିବେ, ଜାଣିବା ଉଚିତ। ଲେଖୁଛନ୍ତି ଯେ ରାସ୍ତାଘାଟ ଗମନାଗମନ ସୃଷ୍ଟି କରିବ ଭଲ। ଗମନାଗମନ ପାଇଁ ଏବେ ଭୁବନେଶ୍ୱରରେ କେବଳ ରାଜମହଲରୁ ଆପଣ ଯଦି ରାଜଭବନ ଯିବେ ବଡ଼ ସୁନ୍ଦର ଦିଶେ, ଏବଂ ବିଚାରକମାନେ ସେଇ ରାସ୍ତା ମଧ୍ୟ ଦେଖିଛନ୍ତି, ବା ସଚିବାଳୟ ଠାରୁ ସେ ଯେଉଁ ଆଚାର୍ଯ୍ୟ ବିହାର ଦେଖିଛନ୍ତି, ବା ଜୟଦେବ ବିହାର ଛକରୁ ନନ୍ଦନକାନନ ଟିକେ ଅନେଇ ଦେଇ ପଳେଇଛନ୍ତି, ଭାବିଛନ୍ତି ସାରା ଭୁବନେଶ୍ୱରଟି ସେଇଆ। ଗମନାଗମନ ବ୍ୟବସ୍ଥା, ସୁନ୍ଦର ରାସ୍ତା ଯେଉଁଥିରେ କି ସାଇକେଲ ବାଲା ସାଇକେଲ ଚଲେଇ ପାରୁଥିବ, ଚାଲିବା ବାଲା ଚାଲି ପାରୁଥିବ।
ନାଇଁ, ଏଇ ଯେଉଁ କଥାଟା କହିଲେ ଆପଣ, ବିଏମସି ତରଫରୁ ଆକଳନ କରାଯାଇଛି ପ୍ରଥମ ବର୍ଷ 200 କୋଟି ଟଙ୍କା ଯେଉଁ କେନ୍ଦ୍ର ଦେବ, ଏଇସବୁର ବ୍ୟବସ୍ଥା କରିବେ, ସାଇକେଲ ଟ୍ରାକ୍ କରିବେ, ପିଲା ପଥଚାରୀଙ୍କ ପାଇଁକା ବ୍ୟବସ୍ଥା କରିବେ ଏବଂ ଏଇଟା ପ୍ରଥମ ପର୍ଯ୍ୟାୟରେ ଆମର ହେବ ରାଜମହଲ ଛକରୁ ସତ୍ୟନଗର ପର୍ଯ୍ୟନ୍ତ, ସେଇଟା ପାଖାପାଖି ଆକଳନ କରୁଛନ୍ତି 560 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ।
ହଁ, ମୁଁ କହିଦେଉଛି ସେଇଟା ଏକଦମ 50,000 କେତେ ଶହ କୋଟି ଟଙ୍କା ତ ଖର୍ଚ୍ଚ କରିବେ, ତା ଦେହରୁ ପଇସା ତ ପ୍ରଚୁର ପ୍ରଚୁର ଆସିବ। କିନ୍ତୁ ତାର ଯେଉଁ ଆଗରୁ ଥିଲା ବଡ଼ ବଡ଼ ସହର କଲିକତା, ବମ୍ବେରେ ସେମାନେ 200 ଫୁଟ ରାସ୍ତା ରଖିକି ଯୋଜନା ପରିକଳ୍ପନା କରିଥିଲେ। ଏବେ ବି ଯାହା ଚାହୁଁଛନ୍ତି ଯୋଡ଼ି ପାରୁଛନ୍ତି। ଭୁବନେଶ୍ୱରରେ ସେ ପରିକଳ୍ପନା ହେଇନାହିଁ।
ଭୁବନେଶ୍ୱର ତ 40,000 ଲୋକଙ୍କ ପାଇଁ ଯୋଜନା ହେଇଥିଲା, 40-50 ହଜାର ଲୋକ ପାଇଁ
50,000 ଲୋକଙ୍କ ପାଇଁ ହେଇଥିଲା ଏବଂ ବର୍ତ୍ତମାନ 15 ଲକ୍ଷ ଲୋକ କାଗଜ କଲମରେ ଯିବା ଆସିବା ମିଶିକି 22ରୁ 23 ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି ଏ ସହରରେ, କାରଣ ଗାଁ ଗଣ୍ଡା ଚାରିପଟ ସବୁ ନଷ୍ଟ ହେଇଯାଇଛି।
ପ୍ରତିଦିନ ସେ ଯିବା ଆସିବା ତ ଚାଲିଥିବ, ପର୍ଯ୍ୟଟକ ଆସୁଛନ୍ତି, ଲୋକ ଆସୁଛନ୍ତି।
ଦ୍ୱିତୀୟ, ହଁ, ସେଟା ମୁଁ କାହିଁ କହିଲି ଯେ ସାଇକେଲ ଚଲାଇବା ପାଇଁ ତାଙ୍କର ରାସ୍ତା, ପଦଚାରୀଙ୍କ ପାଇଁ ରାସ୍ତା, ମଟର ଗାଡ଼ି ଏକତରଫା ରାସ୍ତା କରିବା ପାଇଁ ଭିତ୍ତିଭୂମି ନାହିଁ। କାହା ଘର ଦ୍ୱାର ଭାଙ୍ଗିଲେ ହେବ ହେଇପାରେ, ସବୁ ସରକାର ଚାହିଁବେ, କିନ୍ତୁ ପୁଣି କୋର୍ଟରେ ଏସବୁ ବନ୍ଧା ହେଇଯିବେ। ଯେତେବେଳେ ଲୋକ ଚାହିଁବେ ଆମେ ଚଉଡ଼ା କରିବୁ, ଭାଙ୍ଗିବୁ, ଲୋକ କୋର୍ଟରେ ଆଶ୍ରୟ ନେଇ ଅଟକେଇ ଦେବେ। ମୁଁ ଜାଣିନି
ନାଇଁ, ସରକାରୀ ଘର ଗୁଡ଼ିକ ଧରନ୍ତୁ ବାଁ ପଟେ ଅଛି, ତେଣୁ ସେ ସରକାରୀ ଘର ଗୁଡ଼ା ଭାଙ୍ଗିବାରେ କିଏ ଅଟକେନି।
ବାଁ ପଟେ ଅଛି, ସରକାରୀ ଭାଙ୍ଗି ଦେଇପାରିବେ ସେ କେତେ ସାରା ସହର 15 ଲକ୍ଷ।
ତେବେ ଏଇଟା ଆଗରୁ କାହିଁକି ଯୋଜନାଟା ହେଇପାରିନଥିଲା, ଏଇଟା ହେଉଛି ମୌଳିକ ପ୍ରଶ୍ନ।
ଠିକ୍ କଥା। ମୋର ତ ମୁଣ୍ଡରେ ଖାଲି ଉଙ୍କି ମାରୁଛି ଯେ ବିଚାରକ କିଏ କେଉଁ ମାପକାଠିରେ କଲେ, ଯଦି କଲେ ଆମେ ଦେଖିପାରୁନୁ, ଆମେ ଅନ୍ଧ, ସେମାନେ ଆମକୁ ପ୍ରମାଣ କରି ଦେଖାନ୍ତୁ ଆଉ ଭୁବନେଶ୍ୱର ଚମକପ୍ରଦ ସହର ହଉ। ତୃତୀୟ କଥା ଆପଣଙ୍କର ଅଛି
ଆପଣଙ୍କ ପାଖକୁ ଆସିବି। ତୃତୀୟ କଥା କହିବା ପୂର୍ବରୁ ମୁଁ ଶ୍ରୀମତୀ ଜେନାଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଜଣେ ସ୍ଥପତି, ଭୁବନେଶ୍ୱରର ଯେଉଁ ସୌନ୍ଦର୍ଯ୍ୟଟା, ତାର ଯେଉଁ କଳା, ତାର ସ୍ଥପତି, ମନ୍ଦିର ମାଳିନୀ ସହର, ୟାର ଗୋଟେ ପ୍ରାଧାନ୍ୟ ରହିଛି। ଏବଂ ଆପଣ ଦେଖିଥିବେ 1999 ପୂର୍ବରୁ ପୁରା ଆମର ଯେମିତିକି ହରାଭରା ପ୍ରାକୃତିକ ପରିବେଶ ଏତେ ସୁନ୍ଦର ଥିଲା, ସବୁଜିମା ଥିଲା ଏବଂ ପ୍ରାକୃତିକ ସବୁଜିମା ଭରପୁର ଥିଲା।
ସବୁଜିମା।
1999 ସୁପର ସାଇକ୍ଲୋନରେ କ୍ଷତିଗ୍ରସ୍ତ ହେଲା, ପୁଣି ଥରେ ତାହା ଆସିଛି। ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ଯେଉଁ ସ୍ମାର୍ଟ ସିଟି କରିବାକୁ ପରିକଳ୍ପନା ଚାଲିଛି ଏବଂ ସ୍ମାର୍ଟ ସିଟି ଗୋଟେ ହେବ ବୋଲି ଘୋଷଣା ହେଲା, ଏଥିରେ କି ଟାଇପ୍ ମାନେ କେଉଁ ପ୍ରକାରର ଆଭିମୁଖ୍ୟ ରହିବା ଦରକାର ବ୍ୟକ୍ତିଗତ ସ୍ତରରେ ଆମ ନାଗରିକଙ୍କର ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଏମାନେ କିଭଳି ଭାବରେ ସମନ୍ୱୟ ସୃଷ୍ଟି କରିବେ ଏବଂ ଆଗକୁ ଭୁବନେଶ୍ୱରକୁ ଏକ ପ୍ରକୃତ ସ୍ମାର୍ଟ ସିଟି କରିପାରିବେ?
ସ୍ମାର୍ଟ ସିଟି ପାଇଁ ଯେଉଁ ସବୁ ହେବା ପାଇଁ ଯେଉଁ ସବୁ ଗୋଟେ ଆମର ହେଇଛି କି ରୋଡ଼ ଆଉ water supply, sanitation, waste management କି ମାନେ ଏରିଆ ୱାଇଜ୍ ଡେଭଲପମେଣ୍ଟ ଆଉ ଏଗୁଡ଼ା ସବୁ ପ୍ରତି ଭଲ ଭାବେ ଧ୍ୟାନ ଦେଲେ ଆମର ହେଉଛି ଯାହା ଅଛି ଅଛି, ତା ସହିତ ଯାହାକୁ ଆମ ପରିବେଶଟାକୁ ଭଲ କରିବାକୁ ପାଇଁ ଯାହା ଯାହା ସବୁ କରାଯିବା ପାଇଁ ଆମର ନିଷ୍ପତ୍ତି ନିଆହେଇଛି, ତାକୁ ଭଲରେ ଇମ୍ପ୍ଲିମେଣ୍ଟ କଲେ ହିଁ ଆମର କିଛି ଆଗକୁ ଯାଇପାରିବା।
ଆଉ କ'ଣ ମାନେ ଆପଣ ଭାବୁଛନ୍ତି ଯେଉଁ ଏ ତ ନିଶ୍ଚିତ ହେବ? ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଆମର ଗୋଟେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଅଛି, ସଂସ୍ଥାଟି ଅଛି, ତାର କିଛି ନିୟମ ଅଛି, ଆପଣଙ୍କ ଘର କେମିତି ତିଆରି ହେବ, ତାପରେ ଆପଣଙ୍କ ବିଭିନ୍ନ ଜୋନ୍ ବି ଅଛି, ମାନେ ଆପଣଙ୍କର କେଉଁଠି ଆପଣଙ୍କର ଘର କରିପାରିବେ ନାହିଁ, କେଉଁଠି କରିପାରିବେ, କେଉଁଠି ମନ୍ଦିର ପାଖରୁ 200 ମିଟର ଭିତରେ କରିବେ, ଜୋନିଂ ଏରିଆ ଅଛି।
ଜୋନିଂ। ଜୋନିଂରେ। ହଁ,
କିନ୍ତୁ ଯେଉଁ ନିୟମଟାକୁ ଉଲ୍ଲଙ୍ଘନ କରିକିରି ଯେଉଁ ବହୁତ ଗୁଡ଼ାଏ ବଡ଼ ବଡ଼ ବିଲ୍ଡର୍ସ ଘର କରିଛନ୍ତି କି ପ୍ରତିପତ୍ତିଶୀଳ ଲୋକ ଘର କରିଛନ୍ତି, ତା ବି ସ୍ମାର୍ଟ ସିଟିର ଯେଉଁ ପରିକଳ୍ପନାକୁ ବ୍ୟାଘାତ କରୁନି କି?
ନାଇଁ, ନିୟମ ଉଲ୍ଲଂଘନ ତ କେହି କରିପାରିବେନି। ଆଉ ଯୋଉଟା କରିକି ଯୋଉ ଜଣ ବି କରୁଛନ୍ତି, ତାଙ୍କ ପାଇଁ ଏବେ ଆକ୍ସନଟା ନିଆଯାଉଛି।
ହଁ, ହୁଁ
ଏଇ ଏମିତି ନୁହଁ କି ମାନେ କେଉଁ ବିଲ୍ଡର ମାନେ ନିୟମ ଉଲ୍ଲଂଘନ କରି ଏମିତି କରିପାରିବେନି, କାରଣ ସେଇଟା ହେଉଛି ବଡ଼ ପ୍ରୋଜେକ୍ଟ, ବଡ଼ ହେଉଛି ତାଙ୍କର ହେଉଛି ମାନେ ସେଇଟା ହେଉଛି ତାର ସେଇଟା ହେଉଛି ମାନେ ବଡ଼ ଆକାରରେ ଗୋଟେ କୌଣସି ବିଲ୍ଡର ମାନେ କରନ୍ତି, ଛୋଟ କାମ ତ କରନ୍ତିନି।
ହୁଁ
ରେସିଡେନ୍ସିଆଲ ପ୍ରୋଜେକ୍ଟ ନୁହଁ ଯେ ସେଇଟା ହେଉଛି ସେମାନେ ରିସ୍କ ନେବେ। ବଡ଼ ବଡ଼ ପ୍ରୋଜେକ୍ଟ ସେମାନେ କେୟାରଫୁଲ୍ ହୁଅନ୍ତି, ଜେନେରାଲି କରନ୍ତିନି। କିନ୍ତୁ ଆମକୁ ଏଇ ସ୍ମାର୍ଟ ସିଟିରେ କେୟାରଫୁଲ୍ ହେବାକୁ ପଡ଼ିବ, ଗାଇଡ଼ଲାଇନ୍ସ ଅନୁସାରେ କାମ କରିବାକୁ ପଡ଼ିବ କି ଆମକୁ ସମସ୍ତଙ୍କୁ ସେଇଟା ଆମେ ଯେଉଁ ସମସ୍ତେ ଯେଉଁ ମାନେ ପ୍ରଫେସନାଲ ଯେଉଁ ଅଛୁ, ଆମେ କେୟାରଫୁଲ୍ ହେଇକି ତାକୁ କେମିତି ଆଉ ଟିକେ ସମସ୍ତଙ୍କୁ ଯେମିତି BDA କି BMC ଏମାନେ ସବୁ ଏଗୁଡ଼ା ସବୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆମେ ମାନେ ଆର୍କିଟେକ୍ଟ ହିସାବରେ ଆମେ ସବୁ କେମିତି ସମସ୍ତଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ। ସ୍ମାର୍ଟ ସିଟି ହେବ କେବଳ ଆମେ ନାଗରିକମାନେ ହିଁ ଯଦି ଆମେ ସ୍ମାର୍ଟ ହେଇପାରିବୁ, ତାମାନେ ଆମେ ସମସ୍ତଙ୍କୁ ସେଗୁଡ଼ାକୁ ଦେଖିବାକୁ ପଡ଼ିବ। ଆମକୁ ନେଇ ହିଁ ସେମାନେ ହେଉଛି ସ୍ମାର୍ଟ ସିଟି ଗଢ଼ି ଉଠିବ। ତ ଆମେ ପ୍ରତ୍ୟେକ ନାଗରିକ ଆମେ ସମସ୍ତେ ହେଉଛି ସ୍ମାର୍ଟ ହେବାକୁ କରିବାକୁ ହେଲେ ଆମେ ଯେଉଁ ସ୍ମାର୍ଟ ସିଟି ପାଇଁ ଯେଉଁ ଜିନିଷ ଅଛି, ଯେଉଁ ବାଇଲ କି ଯେକୌଣସି ଜିନିଷ ଅଛି, ତାକୁ ଆମେ ଇମ୍ପ୍ଲିମେଣ୍ଟ କେମିତି ଭଲ ରୂପରେ ହେଇପାରିବ, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆଉ ସେଇଥିପାଇଁ ଆମର କିଛି କେଉଁ ଜିନିଷ ବି ଯେଉଁ ଆମ BMC କି BDA ଯେଉଁଟା କରୁଛନ୍ତି, ତାଙ୍କୁ ଆମେ ସହଯୋଗ କରିବୁ କି କୌଣସି ଯେଉଁ ଜାଗାରେ କିଛି ଅସୁବିଧା ଥିଲେ ଆମେ ତାଙ୍କୁ ସଜେସନ୍ କି ତାଙ୍କ ସହିତ ମିଶି କୌଣସି ପ୍ରକାର ଯେମିତି ଭଲରେ ହେଇପାରିବ ସେ ଜିନିଷଟା, ସେଇଟା ହିଁ ଦେଖିବୁ। ଭୁବନେଶ୍ୱରଟା ଆମର ଯେହେତୁ କଲଚରାଲ ଭ୍ୟାଲୁ ବହୁତ ଅଧିକା ଅଛି, ଯେଉଁ ଆମ ଏଇଟା ସ୍ମାର୍ଟ ସିଟି ଯେଉଁ ପାଇଛି, ତାକୁ ଆମେ କେମିତି ଭଲରେ ଆହୁରି ମାନେ ଗୋଟେ tourist development point of ଭ୍ୟୁରୁ ଯେମିତି ତାକୁ ଆହୁରି ଟିକେ ଡେଭଲପ୍ କରିପାରିବା, ଆଉ ତାର ସବୁ ଅଲଗା ସବୁ ମାନେ IT sector କିମ୍ବା କୌଣସି ପ୍ରତ୍ୟେକ ଫିଲ୍ଡରେ ଆମକୁ ଡେଭଲପମେଣ୍ଟ କରିବାକୁ ପଡ଼ିବ ଆଜ୍ଞା।
ପଡ଼ିବ। ତେବେ ଆଲୋଚନା ଅବ୍ୟାହତ ରଖିବା, ଏବେ ସମୟ ଅଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ଆଜିର ଚର୍ଚ୍ଚାକୁ ସ୍ୱାଗତ। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲେ ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି ହେବାକୁ ଯାଉଛି ବା ଘୋଷଣା ହେଲା, ଆମେ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଉଲ୍ଲସିତ ହେଇଛୁ। କିନ୍ତୁ ଏ ଯେଉଁ ସ୍ମାର୍ଟ ସିଟିର ପରିକଳ୍ପନାରେ କ'ଣ ସବୁ ବାଧାବିଘ୍ନ ରହିଛି, ତାକୁ ଆମେ ଅତିକ୍ରମ କରିପାରିବା ତ? ସ୍ମାର୍ଟ ଭୁବନେଶ୍ୱର ହେବ ତ? ଏଇ ଯେଉଁ ଜିନିଷଟା, ଏଇ ଯେଉଁ ବିଷୟବସ୍ତୁଟା ବହୁତ ଗମ୍ଭୀରତାର ସହିତ ଆମକୁ ବିଚାର କରିବାକୁ ପଡ଼ିବ। ତେବେ ଜଣେ ସାଧାରଣ ନାଗରିକ ଆମ ପାଖରେ ଅଛନ୍ତି ଭୁବନେଶ୍ୱରର ଶ୍ରୀମତୀ ବନ୍ଦିତା ଦାସ। ଶ୍ରୀମତୀ ଦାସ, ସାଧାରଣ ନାଗରିକ ହିସାବରେ ଆପଣ କୁହନ୍ତୁ, ବର୍ତ୍ତମାନ ଭୁବନେଶ୍ୱରକୁ ଗୋଟେ ସ୍ମାର୍ଟ ସିଟିର ପରିକଳ୍ପନା କରିବାକୁ ଯାଉଛି, ଆମ ନାଗରିକମାନେ ସ୍ମାର୍ଟ ସେତେ ଅଛନ୍ତି ତ ସ୍ମାର୍ଟ ସିଟି କରିବା ପାଇଁ?
ପ୍ରକୃତରେ ଆଜି ପ୍ରଥମ କଥା ହେଲା କି ବହୁତ ବହୁତ ଗୋଟେ ଚର୍ଚ୍ଚା ଭିତରେ ଆଜି ଯେଉଁଟା ପେପରରେ ବାହାରିଛି କି ଭୁବନେଶ୍ୱର ସ୍ମାର୍ଟ ସିଟି ମାନ୍ୟତାରେ ବର୍ତ୍ତମାନ ମାନେ ଯେଉଁ ଚୟନ କରାଯାଇଛି, ପ୍ରଥମ ହେଇଛି, ଏଇଟା ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଗୋଟେ ନ୍ୟାସନାଲ ଲେଭେଲରେ କିଛି ଗୋଟେ ଡେଭଲପମେଣ୍ଟ, ଆମକୁ ଗୋଟେ ସାଧାରଣ ମଣିଷ ହିସାବରେ କିଛି ଗୋଟେ ଭଲ କଥା ଶୁଣିବାକୁ ମିଳୁଛି। ଆମେ କହୁ ଲୋକ ସ୍ମାର୍ଟ, ପିଲା ସ୍ମାର୍ଟ, କିନ୍ତୁ ଗୋଟେ ସହର ସ୍ମାର୍ଟ ହବ କେମିତି, କ'ଣ ହବ, ସେଇ ମାନେ ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଛି। ମୋ ଭିତରେ ବି ବହୁତ ଏକ୍ସାଇଟମେଣ୍ଟ ଅଛି କି ପ୍ରକୃତରେ କ'ଣ କ'ଣ ଡେଭଲପମେଣ୍ଟ ହବ ଯେ 5 ବର୍ଷ ପରେ କେମିତି ସହରଟେ ଗୋଟେ ଆମେ ଦେଖିବା। ବହୁତ ଖୁସି ଲାଗୁଛି। ସେତିକି ଦେଖିବା ପାଇଁ ଆମକୁ ଆଗ୍ରହ ରହିଛି, ସମସ୍ତଙ୍କୁ ଆଗ୍ରହ ରହିଥିବ ନିଶ୍ଚିତ ଭାବରେ। ତେଣୁ
ତେବେ ନାଗରିକମାନଙ୍କର କ'ଣ କର୍ତ୍ତବ୍ୟ ରହିବ ଏ ସ୍ମାର୍ଟ ସିଟିର ପରିକଳ୍ପନାକୁ ଯଦି ଆମେ ସାକାର କରିବାକୁ ହେବ?
ସମସ୍ତଙ୍କୁ ଆମେ କିଛି ନା, ଯେମିତି ଆମର ପ୍ରଧାନମନ୍ତ୍ରୀ ମୋଦି ଯେମିତି ଗୋଟେ ସ୍ୱଚ୍ଛ ଭାରତ ଯୋଉ ଅଭିଯାନ ଗୋଟେ ଚଲେଇଛନ୍ତି, ଆମେ ସାଧାରଣ ଭାବରେ କ'ଣ କରିବା? ଆମେ ରାସ୍ତାରେ ଗଲାବେଳକୁ କିଛି ଗୋଟେ ପକେଇବାନି ଖରାପ ଜିନିଷ। ଯଦି କେହି ପକଉଛି ତାକୁ ସାଧାରଣ ଭାବରେ ଆମେ ତାକୁ ମନା କରିପାରିବା। ଯେମିତି ଗୋଟେ ଲୋକର ଗୋଟେ କନସାଇନ୍ସ, ନର୍ମାଲ କନସାଇନ୍ସ ଯେ ଆମେ କିଛି ତାଙ୍କୁ ସେଇ ଭଲ କଥା କରୁଛନ୍ତି, ବହୁତ ଭଲ ଜିନିଷଟେ, ତାକୁ ଆମେ ନିଶ୍ଚିତ ଭାବରେ ଆମେ ଯେତିକି ପାରିବା ସେତିକି ତାଙ୍କୁ ସେଇ କଥାର ପ୍ରୋତ୍ସାହନ କରିପାରିବା, ବଢ଼େଇ ପାରିବା। ସେମିତି ଯେଉଁ ଜିନିଷ ଭଲ ହେଉଛି, ପ୍ରତି ନାଗରିକଙ୍କୁ ନେଇକି ସେ ଜିନିଷ ଭଲ ହେଇପାରିବ। ପ୍ରତ୍ୟେକ ନାଗରିକଙ୍କୁ ସଚେତନ ହେବା ପାଇଁ ପଡ଼ିବ। ପ୍ରକୃତରେ ସ୍ମାର୍ଟ ସିଟିରେ ଆମେ ବି ଯେଉଁ ଜିନିଷ ପଦକ୍ଷେପ ନେଇଯାଉଛି, ଆମେ ବି ସରକାରଙ୍କୁ ବ୍ୟକ୍ତିଗତ ସ୍ତରରେ ସହାୟତା କରିବା, ଏଇଆ ରହିଛି।
ଆମର ବିଶ୍ୱନାଥ ବାବୁ, ଯେଉଁ ବିଏମସିର ଯୋଜନା ଅନୁସାରେ, ଯେଉଁ ସିଟି ଆମର ଯେଉଁ ତାଙ୍କର ଯୋଜନା ଅନୁସାରେ ପାଖାପାଖି 4095 କୋଟି ଟଙ୍କା ଖର୍ଚ୍ଚ ହେବ ଆଗାମୀ 10 ବର୍ଷରେ। ସେଥିରେ ମୁଖ୍ୟରେ 442 କୋଟି ଟଙ୍କା, 42.26 କୋଟି ଟଙ୍କା ଖର୍ଚ୍ଚ ହେବ ଟାଉନ୍ ସେଣ୍ଟର, ଯେଉଁଟାକି ଆପଣଙ୍କର ବାପୁଜୀ ନଗରରୁ ଆପଣଙ୍କର ସତ୍ୟନଗର ପର୍ଯ୍ୟନ୍ତ। ତ ଏଇଠି ପ୍ରଶ୍ନଟା ଉଠୁଛି ଯେଉଁ ନାଇଁ, ଟାଉନ୍ ସେଣ୍ଟର ପାଇଁ 985 ଏକର ଜମି ନେବେ ଏବଂ ଏଇଟା ଖର୍ଚ୍ଚ ହେବ 442 କୋଟି ଟଙ୍କା। ତାପରେ ସେଥିପାଇଁକା ଅର୍ବାନ୍ ମୋବିଲିଟି ଓ ବେଟର ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁଟା କହୁଛନ୍ତି, ବର୍ଜ୍ୟବସ୍ତୁ ପରିଚାଳନା ଏବଂ ପରିବହନ। ଆମେ ଯଦି ବର୍ତ୍ତମାନ ଦେଖିବା ବାପୁଜୀ ନଗରରୁ ସତ୍ୟନଗର କିଭଳି ଭାବରେ ଆପଣଙ୍କୁ ଲାଗୁଛି, ମାନେ ଯଦି ସ୍ମାର୍ଟ ସିଟିର ପରିକଳ୍ପନା କରିବା ତାହେଲେ ଏଇଟା କେମିତି ହେବ? ଆପଣଙ୍କର ତିନିଟା ଲେୟରରେ ଉପରେ ଆକାଶରେ ମାନେ ରାସ୍ତା ହେବା ଦରକାର, କେଉଁଭଳି ପରିକଳ୍ପନା ହେବ? ଯେଉଁ ସହରରେ ଗାଡ଼ି ପାର୍କିଂ କରିବା ପାଇଁ ଅସୁବିଧା ହେଉଛି, ଯେଉଁଠି ଆପଣଙ୍କର ରୋଡ଼ ଆକ୍ସିଡେଣ୍ଟ ପ୍ରାୟ ପ୍ରତ୍ୟେକ ଦିନ ଆମେ ଦେଖୁଛେ, ଆଖି ଆଗରେ ଦେଖୁଛେ, ଯେଉଁଠି ଟ୍ରାଫିକ୍ ନିୟମ ମାନୁନାହାନ୍ତି ଲୋକ, ସେଇଟା କିଭଳି ଭାବରେ ସ୍ମାର୍ଟ ସିଟିର ପରିକଳ୍ପନା କରିବା ଏବଂ ଏଇ ପରିଯୋଜନାଟା ସମ୍ଭବ ହେବ ତ?
ପ୍ରଥମ କଥା ଯେ ଏଡ଼େ ବଡ଼ ସହର, ଏଡ଼େ କଥା, ଏକ ନମ୍ବର ସ୍ଥିତି ପାଇଥିବା, ସ୍ଥାନ ପାଇଥିବା ସହରରେ ଯୋଜନା ମାତ୍ର 2.25 କିଲୋମିଟର। 2.25 କିଲୋମିଟରରେ 400 ଇଏ ହେଲା ଟଙ୍କା ତ କିଏ ଆତ୍ମସାତ କରିବେନି, ମୁଁ ସେ କଥା ଆମେ ଜାଣିନେ।
ପାଇଁ ପୁଣି 442 କୋଟି ଟଙ୍କା ଖର୍ଚ୍ଚ ହେବ।
ଯେହେତୁ ମୋଦି କହିଛନ୍ତି ବା ଏ ଯେଉଁମାନେ ପରିକଳ୍ପନା କରିଥିବା ଲୋକମାନେ କହୁଛନ୍ତି ଯେ ବିଦେଶୀ ବିଶାରଦ ଆସିବେନି, ଦେଶୀ ବିଶାରଦ ସବୁ କରିବେ, ଠିକ କଥା। ଏଡ଼େ ବଡ଼ ରଡ଼ି, ଏଡ଼େ ବଡ଼ କଥା, ଏତେ ଡିଣ୍ଡିମ ଏବଂ ଯୋଜନା ହେଲା ବାପୁଜୀ ନଗରରୁ ସତ୍ୟନଗର। ତାଠୁ ବଳି ହାସ୍ୟାସ୍ପଦ କଥା ବୋଧହୁଏ ଏ କାନ 15 ବର୍ଷରେ ଶୁଣିନଥିଲା। ଯଦି କହିଥାନ୍ତେ ବାପୁଜୀ ନଗରରୁ ବାଣୀବିହାର ଛକ, ଏ କାନକୁ ଶୁଭିଥାନ୍ତା। ଗୋଟେ ଲୋକ ସାଇକେଲ ଚଲେଇକି ଶାନ୍ତିରେ ଗୋଟେ ରାଉଣ୍ଡ ମାରିପାରିବ 15ରୁ 20 ମିନିଟ୍। ଏ ଯେଉଁ ଏଇ ଛୋଟ ସଂକୁଚିତ ଚିନ୍ତାଧାରାରେ ପ୍ରଥମ କଥା ସେ କେତେ ଶହ କୋଟି ଟଙ୍କା ଚିନ୍ତିତ ନୁହେଁ, ଏତେ ସଂକୁଚିତ ଯୋଜନା ପରିକଳ୍ପନା ମନକୁ ଆଘାତ ଦେଉଛି। ସେଥିରେ ଆମର ଡିଣ୍ଡିମ, ମୁଖ୍ୟମନ୍ତ୍ରୀ ଗଦଗଦ, ଏବଂ
ଟ୍ୱିଟରରେ ପୁଣି ଦେଶ ବା ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି।
ରାଜ୍ୟବାସୀ ମୋର ମନେ ହୁଏ ସମ୍ବାଦ, ମୋର ମନେ ହୁଏ ଏ ଯେଉଁ ଏକ ନମ୍ବର ବୋଧେ ସବୁଠୁ ପଛୁଆଟାକୁ ଅଗ୍ରାଧିକାର ଭିତରେ ଯେମିତି ଦିଆଯାଏ, ଯେମିତି ଆପଣଙ୍କୁ କୁହାଯିବ କେବିକେ ଜିଲ୍ଲା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଜିଲ୍ଲାକୁ ଅଗ୍ରାଧିକାର। ସୋ କେବିକେ କ'ଣ ଫାଷ୍ଟ ହେଇଗଲା? ସବୁଠୁ ପଛୁଆ ବୋଲି ତାକୁ ଅଗ୍ରାଧିକାର ଦିଆଗଲା। ସେଇ ଭିତରେ ବୋଧହୁଏ ଭୁବନେଶ୍ୱର ପାଇଛି ଯେ ସବୁଠୁ ଦରକାର ଏଠି ବଞ୍ଚି ଲୋକଙ୍କୁ ବଞ୍ଚେଇ ରଖିବା ପାଇଁ, ଜୀବନ ଶାନ୍ତି ଶୃଙ୍ଖଳିତ କରିବା ପାଇଁ, ସୁଗମ ଜୀବନ ଦେବା ପାଇଁ ସେଟା ଏକ ନମ୍ବର କରାହେଇଛି। ଯେହେତୁ ସବୁ ଅଭାବ ଏଠି, ଏବଂ ସେଇଟା ବୋଧେ ସେଇ ଏକ ନମ୍ବର।
ନା, ଏଠାରେ ଆଉ ଗୋଟେ ଜିନିଷ ହେଇଛି, ଭୁବନେଶ୍ୱରକୁ ଯେଉଁ ଏକ ନମ୍ବର ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କର ବାରାଣାସୀ ତାଙ୍କର ଲୋକସଭା, କିନ୍ତୁ ବାରାଣାସୀର ସ୍ଥାନ 96 ହେଇଗଲା। ଉତ୍ତରପ୍ରଦେଶରୁ ଗୋଟିଏ ମାତ୍ର ଗୋଟିଏ ବି ଜିଲ୍ଲା ପାଇନାହିଁ, ଗୋଟିଏ ବି ସହର ପାଇନାହିଁ।
ସହର ପାଇଲାନି,
ପଶ୍ଚିମବଙ୍ଗରୁ କେହି ପାଇନାହାନ୍ତି। ସେଇ ଭିତରେ ଓଡ଼ିଶାରୁ ଅନ୍ତତଃ ଗୋଟିଏ ପାଇଲା, ଏବଂ ଇଏ ଯଦି ବି ରାଜନୈତିକ ଆପଣ ଭାବୁଥିବେ ଏଇଟା ଯଦି ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କର ଯଦି ମଧୁଚନ୍ଦ୍ରିକା, ତା ତ ଅଲଗା କଥା।
ଗର୍ବର ବିଷୟ। ନାଇଁ, ତା ନୁହେଁ, ତା ନୁହେଁ, ତା ନୁହେଁ।
ଯଦି ତାହା ନୁହେଁ, ତେବେ ଆମେ ମାନେ କଥାଟା ଅଛି ଯେ ଯେଉଁ ଆମ ପାଇଁକା ଆହ୍ୱାନ ରହିଛି, ଏଇ ଯେଉଁ ଆହ୍ୱାନ ଗୁଡ଼ିକୁ ଆମେ କେମିତି କରିବା। ତେବେ ଇଏ ଆମ ପାଖରେ ଜଣେ ସ୍ଥପତି ଅଛନ୍ତି। ଆପଣ ଭୁବନେଶ୍ୱର ଗୋଟେ ବଡ଼ ସମସ୍ୟା କ'ଣ ବୋଲି ଆପଣଙ୍କ ଆଖି ଆଗରେ ଦେଖାଯାଉଛି ଏବଂ କ'ଣ କରାଯିବା ଉଚିତ, ମାନେ ଯଦି ଏଇଟା ସ୍ମାର୍ଟ ସିଟି ହେବ?
ଟ୍ରାଫିକ୍ ସିଷ୍ଟମ, ତା ଦେହରେ ପାର୍କିଂର ବହୁତ ହେଉଛି ଅସୁବିଧା। ଆପଣ ଯେଉଁ ସତ୍ୟ ବାପୁଜୀ ନଗରରୁ ସତ୍ୟନଗର ନେଲେ, ସେଠି ପାର୍କିଂର ବହୁତ ଅସୁବିଧା। କୌଣସି ଗୋଟେ କମର୍ସିଆଲ,
କେବଳ ସେଇଟା ନୁହଁ, ଆପଣଙ୍କର ଏକ ନମ୍ବର ହାଟ ଆମର, ଆମେ ଯେଉଁ ଷ୍ଟୁଡ଼ିଓରେ କଥା ହେଉଛେ,
କୋଉ ଜାଗାରେ ଆଜ୍ଞା ପାର୍କିଂ? ହଁ, ଆମେ
ହଁ,
ଷ୍ଟୁଡ଼ିଓ ଆଗରେ ଗୋଟେ ପାର୍କିଂ ଅଛି, ସେଠି ଜାଗା ନାହିଁ। ଷ୍ଟୁଡ଼ିଓ ଆମର ସେପଟେ ଗଲେ ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ ସେପଟେ ମାନେ ରାସ୍ତା ଉପରେ ଗାଡ଼ି ପାର୍କିଂ ହେଉଛି। ଆପଣ ତ ନିଜେ ଦେଖୁଥିବେ ଏକ ନମ୍ବର ହାଟ ପାଖରେ ଯେଉଁ ପରିସ୍ଥିତି,
ତାହେଲେ ଟ୍ରାଫିକ୍ ସିଷ୍ଟମ ହେଉଛି ମେନ୍ ଚ୍ୟାଲେଞ୍ଜର। ଆମର ଏବେ ଯେଉଁ ସତ୍ୟନଗରରୁ ଯେଉଁ ପ୍ରଥମ ଜିନିଷଟା ହେଉଛି, ତାର ମେନ୍ ହେଉଛି କି ଆମର ହେଉଛି ମାନେ ସଲ୍ୟୁସନକୁ ଟ୍ରାଫିକ୍ ସିଷ୍ଟମକୁ କିଭଳି ଭାବେ ଭଲ କରିବା। ଟ୍ରାଫିକ୍ ସିଷ୍ଟମକୁ ଭଲ କରିବାକୁ ଗଲେ ଆମ ପାର୍କିଂଟା ହେଉଛି ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ରହୁଛି। ସେଟାକୁ କେମିତି ଆମେ ତାକୁ ସ୍ମାର୍ଟଲି ହ୍ୟାଣ୍ଡେଲ କରିବା, ସେଇଟା ହେଉଛି ଆମର ଚ୍ୟାଲେଞ୍ଜ। ସେଟା କେମିତି ଭାବେ ସେଟା ଇମ୍ପ୍ଲିମେଣ୍ଟ କରାହେବ, ସେଥିପ୍ରତି ବେଶୀ ଧ୍ୟାନ ଦିଆହେବା ଦରକାର।
ଆପଣ ଯେହେତୁ ସ୍ଥପତି, ଗୋଟେ ଛୋଟ ପ୍ରଶ୍ନ, ନିଜର ପରିକଳ୍ପନା କହିଲେ ଏଇଭଳିଆ ଯୋଉ ହନ୍ତସନ୍ତ ଅବସ୍ଥା ହେଇଛି କେମିତି କଲେ ସୁଧୁରିବ, ମାନେ ସ୍ଥପତିଙ୍କ ଦୃଷ୍ଟିକୋଣରୁ
କେମିତି ଆମର ପାର୍କିଂ ସିଷ୍ଟମ ହେବା ଦରକାର?
ସେତିକି ଗୋଟେ ଆପଣ ପ୍ରସ୍ତାବ ଦିଅନ୍ତୁ।
ଆପଣ ତ ବଡ଼ ବଡ଼ ସହର ଦେଖିଛନ୍ତି, ବଡ଼ ବଡ଼ ସହର ବମ୍ବେ ଯାଇଥିବେ, ଦିଲ୍ଲୀ ଯାଇଥିବେ, ତ ସେଇ ସହର ଗୁଡ଼ିକର ପାର୍କିଂ ସିଷ୍ଟମ ବି ଦେଖିଥିବେ।
ହଁ,
ତ ଏଇଟା ଭୁବନେଶ୍ୱର ପରିସ୍ଥିତିକୁ ନେଇ, ପରିବେଶକୁ ନେଇ କିଭଳି ଭାବରେ ହେବା ଦରକାର ପାର୍କିଂ ସିଷ୍ଟମ?
ଗୋଟେ ପ୍ରସ୍ତାବ ଦିଅନ୍ତୁ।
ଆକ୍ଚୁଆଲି ଆମର ଯେଉଁଗୁଡ଼ା ବି ଯେଉଁ କମର୍ସିଆଲ ଗୁଡ଼ାକ ଡେଭଲପ୍ କରୁଛି, ସେଗୁଡ଼ାକ ମାନେ ପାର୍କିଂ ପ୍ରୋଭିଜନ ସେମାନେ ଦେଇନାହାନ୍ତି। ତ ସେମାନେ ତାଙ୍କର ତଳ ଫ୍ଲୋରଟାକୁ ଖାଲି କରିକି ସେମାନେ ତାଙ୍କୁ ପାର୍କିଂର ତାଙ୍କର ନିଜ ପାର୍କିଂଟା ନିଜ ବିଲ୍ଡିଂରେ ହିଁ ଦେବେ। ସେଇଟା ହେଉଛି ମାନେ ତାଙ୍କ ସେଇ ଲେବୁଲରେ ଆମେ ସେଇଠି ସଲ୍ଭ କରିପାରିବା। ଯିଏ ସେଇଠି କମର୍ସିଆଲ ଡେଭଲପ୍ କରୁଛି, ତାର ଆକ୍ଚୁଆଲି ନିଜର ହେଉଛି ସୁବିଧା ଥିବା ଦରକାର। ସେ ସେଇ ମାନେ ପାର୍କିଂଟା ଯେଉଁଟା ଆମର ଯେମିତି ପରସେଣ୍ଟେଜ ଗୋଟେ ବିଲ୍ଡିଂରେ ରହେ କି କେତେ ପରସେଣ୍ଟେଜ ଗୋଟେ କମର୍ସିଆଲ ବିଲ୍ଡିଂ ପାଇଁ ରହିବା କଥା, ସେଇଟା ସେ ସେଇଠି ପ୍ରୋଭାଇଡ଼, ହଁ, ସେଇଟା ପ୍ରୋଭିଜନ ସେମାନେ ହେଉଛି ସେମାନେ ନିଜେ ହିଁ କ୍ରିଏଟ୍ କରିବେ ତାଙ୍କ ବିଲ୍ଡିଂ ପାଇଁ।
ଅଣ୍ଡରଗ୍ରାଉଣ୍ଡ କରିପାରିବେ ସେମାନେ,
ଏଇଟା ହେଉଛି ସେଇ ଲେବୁଲରେ। ତା ଛଡ଼ା ଯେହେତୁ ଆମର କେବଳ ତ ସେମାନଙ୍କ, ତା ଛଡ଼ା ବି ଟ୍ରାଫିକ୍ ଯେଉଁଟା ହେଉଛି, ସେଇଟା ହେଉଛି ଯେମିତି କେଉଁ କେଉଁ ସ୍ଥାନରେ ମଲ୍ଟି ଲେବୁଲ ଗୋଟେ ଲେବୁଲ ପାର୍କିଂ ଦେଇକି ସେଇଭଳିଆ ପ୍ରୋଭିଜନ ଦେବା ଦରକାର କି ସମସ୍ତେ ତାପରେ ହେଉଛି ପେଡେଷ୍ଟ୍ରିଆନ।
ମାନେ ବହୁସ୍ତରୀୟ ପାର୍କିଂ, ଯେମିତିକି ଆପଣଙ୍କର 5 6ଟା।
ଏମିତି ତ ସ୍ପେସ୍ ନାହିଁ ଆମ ପାଖରେ କୋଉଠି ବି ସ୍ପେସ୍ କ୍ରିଏଟ୍ କରିକି ଗୋଟେ କମର୍ସିଆଲ ଯୋଉଠି ଜୋନ୍ଟା ଯୋଉଠି କମର୍ସିଆଲ ଯୋଉଠି ଅଧିକା ଭିଡ଼ ଅଛି, ସେଇ ପାଖରେ ଗୋଟେ ମଲ୍ଟି ଲେବୁଲ ପାର୍କିଂ ପ୍ରୋଭିଜନ ରହିବା ଦରକାର। ଯେମିତି ଆମେ ପୁରୀ ମନ୍ଦିର ଗଲେ ତା ପାଖରେ ଗୋଟେ ପାର୍କିଂ ସୁବିଧା ଅଛି ବୋଲେ ଆମେ ଆଟଲିଷ୍ଟ ମନ୍ଦିରକୁ ପାଦରେ ଚାଲିକି ଯାଇପାରୁଛୁ। ସେଭଳି ଗୋଟେ କମର୍ସିଆଲ ଯୋଉ ଲାଇନକୁ ଯଦି ଯିବା ପାଇଁ ହେଲେ ଆମକୁ ଗୋଟେ ଜାଗାରେ ପାର୍କିଂ କରି ସେଇଠି ଆମେ ମାନେ ପାଦରେ ଚାଲି ଆମେ ସେ ଜାଗାକୁ ଯାଇପାରିବା। ଆଉ
ଆପଣ ଯୋଉ କହିଲେ ଯେ ଯେଉଁମାନଙ୍କର ପୁରୁଣା କାଳିଆ ଘର ରାସ୍ତାରେ ମୂଳ ଘର କରିଛନ୍ତି 3 ମହଲା 4 ମହଲା, ତଳଟା ତାଙ୍କର ସେ ସୃଷ୍ଟି କରିବେ ପାର୍କିଂ ପାଇଁ।
ଯେ ତାଙ୍କର ସ୍ଥାପତ୍ୟ ଦୃଷ୍ଟିକୋଣରୁ ସିନା ସେମିତି ଖୁମ୍ବ ଫୁମ୍ବ ଗଠନ ପୁରା ଘର ଭାଙ୍ଗିଯିବ, ଘର ଭାଙ୍ଗିଯିବ।
ନା, ସେ ଆପଣଙ୍କର ଯୋଉ କନଷ୍ଟ୍ରକ୍ସନଟା କେମିତି ହେଇଛି, ସେ ତାର ଆନାଲିସିସ୍ କରିକି କରିବାକୁ
ହଁ,
ନାଇଁ, କିନ୍ତୁ ଆମକୁ ଯେତେବେଳେ ବି ସେମାନେ ଡେଭିଏସନ୍ କରିଛନ୍ତି, ସେଥିପାଇଁ ତାଙ୍କର ପାର୍କିଂଟା ନାହିଁ।
ପଡ଼ିବ।
କିନ୍ତୁ ନିୟମ ଅନୁସାରେ ତାଙ୍କର ତ ନିହାତି ପାର୍କିଂଟା ଅଛି ନା।
ନାଇଁ, ଏଇଟା ନିୟମ ଯେ ତାଙ୍କୁ
ସେ ଖାଲି କରିବେ ସେଇଟା, କେମିତି ପାର୍କିଂ ରଖିବେ ସେଇଟା ହେଉଛି
ହଁ,
ପାର୍କିଂ କରିବାକୁ ହେଲେ ଯଦି ସେମିତି ସ୍ଥାପତ୍ୟ ନଥିବ, ସେ ଘର ଉଛୁଳି
ଆମର।
କେବଳ ପାର୍କିଂ ତ ନୁହଁ, ଆମର ଭୁବନେଶ୍ୱରରେ ଅନେକ ସମସ୍ୟା ଅଛି।
ପଡ଼ିବ। ବହୁତ ସମସ୍ୟା
ପରିବହନଟା ଗୋଟେ ବଡ଼ ସମସ୍ୟା ବୋଲି ଉଭା ହେଇଛି। ବର୍ଜ୍ୟବସ୍ତୁ ପରିଚାଳନା ପାଇଁକା ବର୍ତ୍ତମାନ ବିଏମ୍ସି ତରଫରୁ ବିଭିନ୍ନ ଏଜେନ୍ସି, ଘରୋଇ ଏଜେନ୍ସି, ଘରୋଇ ଏବଂ ବିଏମ୍ସି ସହମତିରେ ଏଇଟା ଚାଲିଛି। ତ ଶ୍ରୀମତୀ ଦାସ, ଆପଣଙ୍କର ଦୃଷ୍ଟିରେ ଭୁବନେଶ୍ୱରରେ ଯେଉଁ ଯଦି ସ୍ମାର୍ଟ ସିଟି ହେବ, ଏ ବଡ଼ ଆହ୍ୱାନ କ'ଣ ବୋଲି ଭାବୁଛନ୍ତି ଆପଣ?
ମାନେ ବଡ଼ ଆହ୍ୱାନ ମାନେ ଆପଣ
ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ ଆମ ପାଇଁକା, ନାଗରିକଙ୍କ ପାଇଁକା, ସରକାରଙ୍କ ପାଇଁକା, ବେସରକାରୀ ସଂସ୍ଥା ପାଇଁ ଏବଂ ବିଭିନ୍ନ ଅନୁଷ୍ଠାନ ପାଇଁ କ'ଣ ଚ୍ୟାଲେଞ୍ଜ?
ଯାହାର ସମ୍ଭାବ୍ୟ ସମ୍ଭାବନା ଦିଶୁନି, ତାକୁ କୁହନ୍ତି ଚ୍ୟାଲେଞ୍ଜ।
ହଁ, ସିଏ ମାନେ ଏଇ ଯୋଉ କହିଲେ ଆପଣ, ସେଇ ଆମେ ପାର୍କିଂ ସିଷ୍ଟମକୁ ନେଇପାରିବା, ଡ୍ରେନ୍ ଯେଉଁ ଆମର ଘରର ଯେଉଁ ପର୍ଟିକୁଲାରଲି ଯେଉଁ ଅଳିଆ ଆବର୍ଜନା ସବୁ ଯେତେ ବାହାରୁଛି, ତାକୁ କୋଉଠି ବର୍ଜ୍ୟବସ୍ତୁକୁ ତାକୁ କୋଉଠି ନେଇକି ସେମାନେ କେମିତି ଭାବରେ, ବର୍ତ୍ତମାନ ତ ଏଠୁ ନେଉଛନ୍ତି, କୋଉଠି ସେମାନେ ପକଉଛନ୍ତି କହିପାରିବେ,
ବର୍ଜ୍ୟବସ୍ତୁ, କଠିନ ବର୍ଜ୍ୟବସ୍ତୁ
ସେ ଭୁବନେଶ୍ୱର ଭିତରେ ବିଭିନ୍ନ ଜାଗାରେ ବି ପକେଇ ଦେଉଛନ୍ତି ବା ତାକୁ
ରାସ୍ତା ବିଭିନ୍ନ ଜାଗାରେ ପକେଇ ଦଉଛନ୍ତି।
ଯୋଉଠି ଖାଲି ପଡ଼ିଆ ଦେଖିଲେ ଫୋପାଡ଼ି ଦେଇ ଗଲେ, ସେଠି ଦେଇ ଗାଳି ମାଡ଼ ଖାଇଲେ, ସେଠି ନେଇକି ଆଉ ଗୋଟେ ଜାଗାରେ ପକେଇଦେଲେ।
ହଁ, ଆଉ ଗୋଟେ ଜାଗାରେ ପକେଇଲେ
ହଁ, ସେମିତି ଆମେ ଯେଉଁ ଗୋଟେ ଠାକୁର ପୂଜା କରୁଛୁ, ଠାକୁରଙ୍କର ଜିନିଷ ଆଉ ସାଧାରଣ ମଇଳା ଯେଉଁ ସେ ଗୋଟିଏ ଜାଗାରେ ସେମାନେ ପକଉଛନ୍ତି, ସେଇଗୁଡ଼ାକ ବି ଭଲ ଲାଗୁନି।
ପକଉଛନ୍ତି,
କେମିତି ଭାବରେ ସେ ସଫାସୁତୁରା, ଏଇ ଯେଉଁ ଆମେ ଭୁବନେଶ୍ୱର ଭିତରେ ବି ଏତେ ମଇଳା ଜାଗା ରହିଛି ଯେ ଆମେ ଭାବିପାରୁନୁ କେମିତି ଏଗୁଡ଼ା ଏଇସବୁ ମଇଳା କୁଆଡ଼େ ଯିବ। ତାପରେ ବି ଆମେ ଭୁବନେଶ୍ୱର ରେ ରହିଛୁ, ଯାହା କହିଲେ ଯେ ରାଜମହଲ ସତ୍ୟନଗର ପର୍ଯ୍ୟନ୍ତ ଡେଭଲପମେଣ୍ଟର ମାନେ ବେଶୀ ଡେଭଲପଡ ହବ, ତାପରେ ପୁରା ଭୁବନେଶ୍ୱର କେବେ ହବ, ତାପରେ ପୁରା ଓଡ଼ିଶା କେବେ ହବ,
ଏ ବଡ଼ ପରିକଳ୍ପନା, ଏତେ ଟଙ୍କା,
ହଁ, ସେଇଟା କଳ୍ପନା କରିବେ।
ତାପରେ ଯାଇକି ମନ ଖୁସି ହେବ କି ହଁ ଓଡ଼ିଶା ଗୋଟେ କୋଉ ଲେବୁଲକୁ ଗଲା, ଯେମିତିକି ଗୋଟେ ନ୍ୟାସନାଲ ଲେବୁଲ।
କିନ୍ତୁ ଏ ସତ୍ୟନଗର ପର୍ଯ୍ୟନ୍ତ ଯୋଉ କହିଲେ, ସେଟା ହେଉଛି ଆକ୍ଚୁଆଲି ମାନେ ବହୁତ, ହଁ, ମାନେ ବହୁତ ମାନେ ଫାଷ୍ଟ ଯୋଜନା ଆଟଲିଷ୍ଟ ଆପଣ ଯାହା କହିଲେ ରାଜମହଲରୁ ବାଣୀବିହାର ହେଇଥିଲେ ଟିକେ ସୁନ୍ଦର, କାରଣ ଇନକମ୍ପ୍ଲିଟ୍ ହେଇଯାଉଛି ନା ଆମ ରୋଡ ମଝିରେ ତ ଆମ ଡେଭଲପମେଣ୍ଟଟାକୁ ବନ୍ଦ କରିପାରିବାନି।
ଦୁଃଖଦାୟକ କଥା, ଦୁଃଖଦାୟକ।
ଆଟଲିଷ୍ଟ ଗୋଟେ ସିଧା ରାସ୍ତା, ଜନପଥ ଯାହାକୁ କୁହାହଉଛି,
ଯଦି ୟାଙ୍କର ଦୂରଦୃଷ୍ଟି ମାତ୍ର ସତ୍ୟନଗର ଯାକେ, ତେବେ ସେ ଆଉ ବାଣୀବିହାର ପହଞ୍ଚିବାକୁ ଆମ ତୃତୀୟ ପୁରୁଷ ପଳେଇ
ଆଜ୍ଞା
ପିଢ଼ି ଆସିବ
ଆସିଥିବେ। ତୃତୀୟ ପୁରୁଷ
ଆଜ୍ଞା।
ନାଇଁ। ତାପରେ ଆହୁରି ଗୋଟେ କଥା ପଡ଼ିଛି, ଆମର ଭୁବନେଶ୍ୱରର ଯେଉଁ ପରିବହନ ସମସ୍ୟା ଗୋଟେ ବଡ଼ ସମସ୍ୟା।
ବହୁତ ବିରାଟ ସମସ୍ୟା,
ପରିବହନ ସମସ୍ୟାର ସମାଧାନ ପାଇଁକା ଉଦ୍ୟମ ମଝିରେ ହେଇଥିଲା ଏବଂ ଯେଉଁ ବସ୍ ଗୁଡ଼ିକ ଗୋଟେ ଆପଣଙ୍କର ଘରୋଇ ସିଟି ବସ୍ ଆରମ୍ଭ ହେଇଥିଲା।
ସିଟି ବସ୍ ଇତ୍ୟାଦି
କିନ୍ତୁ ଭୁବନେଶ୍ୱରରେ ଦେଖାଦେଉଛି ଯେ ଲୋକମାନେ ନିଜର ଗାଡ଼ି ରଖିବା ପାଇଁ ପ୍ରିଫର କରନ୍ତି, କାରଣ ଭୁବନେଶ୍ୱରଟା ଦିଲ୍ଲୀ କିମ୍ବା ବମ୍ବେ ଭଳିଆ ଗୋଟେ ଅଫିସରୁ ଆଉ ଗୋଟେ ଅଫିସ ଯିବା ବହୁତ ଦୂର ନୁହଁ, କାରଣ 10-15 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଭୁବନେଶ୍ୱର ସହରଟି ସୀମିତ।
ସୀମିତ,
ତେଣୁ ଯେଉଁ ବସ୍ ଯେଉଁ କହୁଥିଲେ ଶ୍ରୀମତୀ Jena, ଯେଉଁ କହୁଥିଲେ BRTS ସ୍କିମ୍ଟା ବା ମେଟ୍ରୋ ରେଲୱେ କରିବା ପାଇଁ ମଝିରେ ମଝିରେ ଯୋଜନା ଆସିଲା, ଯେତେବେଳେ କି ମେଟ୍ରୋ ଯିଏ ଆଡ଼ଭାଇଜର ଥିଲେ ସେ ଯେତେବେଳେ ଆସିଥିଲେ, ସେ କହିଲେ ଯେ ଏଇଟା ଓଡ଼ିଶାରେ ଏଇଟା ସମ୍ଭବ ନୁହେଁ ଏବଂ ଓଡ଼ିଶାରେ ଏଇଟା କରିବାଟା ଅଯଥା
BRTS।
ବୃଥା ବୃଥା।
ଖର୍ଚ୍ଚ, ବୃଥା ବୋଲି କହିଥିଲେ। ତ ଆପଣଙ୍କର ଦୃଷ୍ଟିରେ କ'ଣ କରିବା ଦରକାର ଭୁବନେଶ୍ୱରର ପରିବହନ ବ୍ୟବସ୍ଥାକୁ ସନ୍ତୁଳିତ କରିବା ପାଇଁ?
ଭୁବନେଶ୍ୱର ପରିବହନ ବିପର୍ଯ୍ୟସ୍ତ ଆମେ ଜାଣିଛେ। ବିଗତ 2000 ମସିହା ଠାରୁ ଯେତେବେଳେ ହୁ ହୁ ହେଇକି ସହର ବଢ଼ିଗଲା, ତାପରଠୁ ପରିବହନ ବିପର୍ଯ୍ୟସ୍ତ ହେଲା। ପରିବହନ ଗୋଟେ ଧାରଣ ଶକ୍ତି ଅଛି। ଯେତେବେଳେ ପରିବହନ ଯୋଜନା ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା କଳ୍ପନା କରାଯାଏ, ଧରନ୍ତୁ ଭୁବନେଶ୍ୱରର ବ୍ୟାସାର୍ଦ୍ଧ 7 କିଲୋମିଟର, ବର୍ତ୍ତମାନ ବ୍ୟାସ 14-15 କିଲୋମିଟର।
15 କିଲୋମିଟର
ଆମେ ବ୍ୟାସାର୍ଦ୍ଧ କାହିଁ ଧରୁ? ସେ ଗୋଟେ କେନ୍ଦ୍ର ବିନ୍ଦୁକୁ ନେଉ, ଚାରିପଟକୁ ରେଡିଆଲ, ହଁ, ଲୋକ ବୁଲିବେ।
ତାର ଚତୁର୍ଦିଗରେ ମାନେ ହେଲା, ହଁ,
ଯଦି ବ୍ୟାସାର୍ଦ୍ଧ ଆପଣଙ୍କ 7ରୁ 8 କିଲୋମିଟର, ତାହେଲେ ଗୋଟେ ଧାରଣ ଶକ୍ତି ପ୍ରଥମେ ଚିନ୍ତନ କରାଯାଏ ଯେ ଏତିକି ବ୍ୟାସାର୍ଦ୍ଧ ଭିତରେ କେତୋଟି ମଟର ଗାଡ଼ି, ମୋଟର ସାଇକେଲ ଏବଂ ଅନ୍ୟାନ୍ୟ ବସ୍ ଇତ୍ୟାଦି କ୍ୟାରିଂ କାପାସିଟି।
କ୍ୟାରିଂ କାପାସିଟି ଯାହାକୁ କହନ୍ତି,
ଯଦି ଏକାଠି ଏତିକି ଲୋକ ଚାଲିବେ, ତାହେଲେ ରାସ୍ତାରେ କେଉଁ ମାନେ ଘନତା କ'ଣ ରହିବ ଏବଂ ସମ୍ଭାଳିବା ଶକ୍ତି ଟ୍ରାଫିକ୍ ପୋଲିସ ହାତରେ ସମ୍ଭବ ହେବ କି ନାହିଁ ଇତ୍ୟାଦି ଚିନ୍ତନ କରାଯାଏ। ଏମାନେ ସେଇ ମୂଳ ମନ୍ତ୍ରଟିକି ଶିଖିନାହାନ୍ତି। ଯିଏ ଯେତେବେଳେ ଏ ବିଏମ୍ସି ତାକୁ ନିୟନ୍ତ୍ରଣ କରିବା କଥା, ଯେତେବେଳେ ମେଟ୍ରୋ ସବୁ ହେଇଯାଏ, ବଡ଼ ନଗର ମହାନଗର ସୃଷ୍ଟି ହୁଏ, ସେତେବେଳେ ଏଇ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥାଟି ଆଗ ତାଙ୍କ ହାତକୁ ପଳାଏ। ଏଇ କାନୁନ ତିଆରି କାର୍ଯ୍ୟକ୍ଷମତା। ଏମାନେ ଆରଟିଓ ପାଖକୁ ଗଲେ, ମନ ଇଚ୍ଛା ପାଇଲେ, ଗାଡ଼ିର ସଂଖ୍ୟା ଉପରେ ନିୟନ୍ତ୍ରଣ ନାହିଁ, କିଛି ନାହିଁ। ଭୁବନେଶ୍ୱରରେ ପ୍ରତିଦିନ 2000 ମୋଟରସାଇକେଲ ଗାଡ଼ି ଆଉ ଇତ୍ୟାଦି ଆଉ ଅଟୋ ରିକ୍ସା ବଢ଼ିଯାଉଛି। ଆମର ଯଦି ଏଇଟା ବିଏମ୍ସିକି ଆସନ୍ତା, ସେଠି ସେମାନେ ପଞ୍ଜୀକୃତ ହୁଅନ୍ତେ, ନିୟନ୍ତ୍ରଣ ରହନ୍ତା ଯେ ଭୁବନେଶ୍ୱରରେ 10,000 ଅଟୋ, 10,000 15,000।
କିନ୍ତୁ ଏହା ଦ୍ୱାରା ଆପଣ ଜଣଙ୍କର ସ୍ୱାଧୀନତା, ଜଣଙ୍କର ଅଧିକାରକୁ ଆପଣ ସଂକୁଚିତ କରୁନାହାନ୍ତି ତ? କ୍ଷୁଣ୍ଣ କରୁନାହାନ୍ତି ତ?
ଠିକ କଥା ପ୍ରଶ୍ନ କଲେ। ଯେତେବେଳେ ସମସ୍ତଙ୍କର ଜୀବନ ବିପନ୍ନ ହୁଏ, ସେତେବେଳେ ଏକମାତ୍ର ଆତ୍ମତ୍ୟାଗରେ ହିଁ ସମସ୍ତେ ସୁଖୀ ହୁଅନ୍ତି। ଏ ନିୟମ ଅଡ୍ ଇଭିନ୍ କଲେ ନିୟମ କରେ, ଆପଣ ସମସ୍ତେ ମରିବା ଅପେକ୍ଷା କିଛି ସମସ୍ତେ ଭଲରେ ରୁହନ୍ତୁ।
ନାଇଁ, ଯେମିତି ଆପଣ ଦିଲ୍ଲୀରେ ଅଡ୍ ଇଭେନ୍ କଲେ, ହୁଏତ ସେଇଭଳି କରାଯାଇପାରିବ। ନାଇଁ, ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର ଏଇ ଯେଉଁ ତାଙ୍କର ଯୋଜନା ପ୍ରଣୟନ କରାଯାଉ, ମାନେ ପରିକଳ୍ପନା କରାଯାଇଛି, ଯେଉଁଟା ଭାରତ ସରକାରକୁ ବିଏମ୍ସି ତରଫରୁ ଦିଆଯାଇଛି, ସେଥିରେ ମଧ୍ୟ ଏ କଥା ଅଛି ଯେ ଆମେ ଗୋଟେ ଅଡ୍ ଇଭେନ୍ ନମ୍ବର, କେଉଁଦିନ ଅଡ୍ ନମ୍ବର ଚାଲିବ, କେଉଁଦିନ ଇଭେନ୍ ନମ୍ବର ଚାଲିବ, ୟାର ବି ପରିକଳ୍ପନା। ଏବଂ ସେଇଠି କୁହାଯାଇଛି ଯେ ଚେଷ୍ଟା କରାଯାଉଛି ଗ୍ରୁପ୍, ଯେମିତିକି ସରକାରୀ କର୍ମଚାରୀ ଧରନ୍ତୁ ଆସୁଛନ୍ତି, ପୁଲ୍ କରିକିରି ସେମାନଙ୍କୁ ଛୋଟ ଛୋଟ ବସ୍ରେ, ଟ୍ରାନଜିଟ୍ ବସ୍ରେ ଆଣିବା ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ପୁଲରେ ସବୁଠୁ ବଡ଼ ସହଜ ଉପାୟ ମୁଁ କହୁଛି ନେଦରଲ୍ୟାଣ୍ଡସରେ ଆଉ ଏଠି ଡେନମାର୍କ କଥା।
ଡେନମାର୍କରେ, ହଁ,
ସେମାନଙ୍କୁ ଲୋକମାନଙ୍କୁ ଯେଉଁଟା ମୋ ଦୁଇ ଭଉଣୀ ଯାକ କହିଛନ୍ତି ଯେ ଆଗ ଜନଜାଗରଣ ଦରକାର। ଗୋଟେ ଚମକପ୍ରଦ ସହର କରିବାକୁ ହେଲେ ଆମର ନିଜର ଅବଦାନ କ'ଣ, ସାଧାରଣ ନାଗରିକର ଅବଦାନ ବିଷୟରେ ସଚେତନ ନ କଲେ ସମସ୍ତେ ଖାଲି ଛକି ବସିବେ, ୱାଇଫାଇ ଲାଗିବ, ସେ ଗଳି କନ୍ଦିରେ ଠିଆ ହେଇକିରି ନେଟ୍ ଡାଉନଲୋଡ୍ କରିବେ, ନେଟ୍କୁ ଦେଖିବେ। ଏଇ ଚିନ୍ତନ ମୁଁ ସାଧାରଣ ଲୋକକୁ ପଚାରିଛି, ଯୁବ ସମାଜକୁ, ପିଲେ କହିଲ ଏ ସ୍ମାର୍ଟ ସିଟି ମାନେ କ'ଣ? ନା IT ସବୁଆଡ଼େ ମାଗଣା ୱାଇଫାଇ ମିଳିବ। ଯଦି ଲୋକ ଯୁବକ ଯିଏ ପାଠ ପଢୁଛି, ସ୍ନାତକ ବା ସ୍ନାତକୋତ୍ତର ଯୁବକ ଯୁବତୀମାନେ ଏହା କହିବେ, ତେବେ ଆମେ ଜାଣିଲେ ଯେ ନାଗରିକ ଶିକ୍ଷା ଦିଆଯାଇ ନାହିଁ, ପ୍ରତ୍ୟେକ ପରିକଳ୍ପନା, ବିଶାଳ ପରିକଳ୍ପନା ପଛରେ ନାଗରିକ ସଚେତନତା ଗୋଟେ ବିରାଟ ପ୍ରୋଜେକ୍ଟ, ପ୍ରକଳ୍ପ।
ସଚେତନତା ନାହିଁ।
ସବୁ ସରକାରୀ ପ୍ରକଳ୍ପରେ ନିୟମ ରହିଛି, କନଷ୍ଟିଟ୍ୟୁସନାଲ ନିୟମ ରହିଛି, ଯାହା ବଡ଼ ପ୍ରକଳ୍ପ ହବ ସେଇ ନାଗରିକ ସଚେତନ ସୃଷ୍ଟି ହବ।
ଏବଂ ଆପଣଙ୍କର ସ୍ମାର୍ଟ ସିଟି ପରିକଳ୍ପନାରେ ମଧ୍ୟ ସିଟିଜେନ୍ସ ପାର୍ଟିସିପେସନ ଅଛି, ନାଗରିକଙ୍କର
ଅଛି, ସେ କ'ଣ ଘଟୁଛି
ହେଇଛି ନା ଦୁଇଥର ଦୁଇ ସଣ୍ଡେ ହେଲାଣି।
ସେ ଅଛି,
ସକ୍ରିୟ ଆପଣଙ୍କର ସହଯୋଗ ରହିବା ଦରକାର ସହଭାଗିତା ପାଇଁ, ଏବଂ କରିଛନ୍ତି ବି ଏଥର।
ସକ୍ରିୟ ସହଭାଗିତା ପାଇଁ ସେ ପଇସା ବି ଅଛି, ଖର୍ଚ୍ଚ ବି ହବ ନାଇଁ ସହଭାଗିତା ପାଇଁ
ଆପଣଙ୍କର ଯେମିତିକି ଗୋଟେ ଧରନ୍ତୁ ମହିଳାମାନଙ୍କ ତରଫରୁ ଗୋଟେ ରେଫ୍ୟୁଜ ସିଷ୍ଟମ କରିବା ପାଇଁକା କୁହାଯାଇଛି, ସେଫ୍ ରେଫ୍ୟୁଜ ପଏଣ୍ଟସ୍ ଯେଉଁଠି କରିବେ, ଯେଉଁଠିକି ଆପଣଙ୍କ ଯଦି କିଛି ଅସୁବିଧା ହେଲା ସୁଇଚ୍ ମାରିଦେଲେ ଆପଣଙ୍କ ପୋଲିସ ଗାଡ଼ି ଆସି ପହଞ୍ଚିବ।
ଆସିବ। ମୁଁ ଭୁଲିଯିବା ଆଗରୁ କହିଦେଉଛି। ପ୍ରଥମ କଥା ହେଲା ନେଦରଲ୍ୟାଣ୍ଡରେ ଲୋକ ସ୍ୱଚ୍ଛଳ, ରାସ୍ତା ପିନ୍ ପିନ୍, କିନ୍ତୁ ଲୋକମାନେ କାର୍ ମଟରକୁ ଘୃଣା କରନ୍ତି। ନିଜ ସାଇକେଲଟାକୁ କେମିତି ସାଇତିକି ରଖିବେ, ଉଡ଼ିକି ଯିବେ, ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେନି। ଏକ, ଦୁଇରେ ପୁଲିସ ଯେଉଁଠି ମାନେ ଜନବହୁଳ ସହରମାନଙ୍କରେ, ମହାନଗରମାନଙ୍କରେ ସାଇକେଲ ପୋଲିସ ଆଗ ପହଞ୍ଚି ଚୋର ଧରି ପକାଉଛି, ମୋଟର ସାଇକେଲ କାର୍ ବାଲା ପଛରେ ବସୁଛନ୍ତି। ଏଇ ସଚେତନତା ଯୁବକମାନଙ୍କୁ ଦିଆଯିବ। ପିଲେ ଯେଉଁମାନେ ସ୍ନାତକୋତ୍ତର ପର୍ଯ୍ୟନ୍ତ ସ୍ତର ପର୍ଯ୍ୟନ୍ତ ସବୁ ପିଲା ସାଇକେଲ।
ନାଇଁ, ୟା ଦ୍ୱାରା ବି ଆମେ ପରିବେଶକୁ ଆମେ
ତିନୋଟି କଥା, ପିଲେ ପରିବେଶ ସଫା ରହିବ, ପିଲେ ସୁସ୍ଥ ରହିବେ, ଇନ୍ଧନ ସଂରକ୍ଷଣ କରିକିରି ଦେଶ ପଇସା ବଞ୍ଚେଇବ, ବଞ୍ଚେଇବା।
ପରିବେଶ ନିର୍ମଳ ରହିବ, ଇନ୍ଧନ ଏବଂ ଇନ୍ଧନ ଆମେ ଖର୍ଚ୍ଚ ହେବ ନାହିଁ, ଏବଂ ଫରେନ୍ ଏକ୍ସଚେଞ୍ଜ ଯେଉଁଟାକି ଆପଣ ବିଦେଶୀ ଯେଉଁ ଆମର
ଛୋଟ ପିଲାମାନଙ୍କର ବେଶୀ ବି ଆକ୍ସିଡେଣ୍ଟ ହେଉଛି, କାରଣ ସେମାନେ ଅତି ଦ୍ରୁତ ଗତିରେ ଚଲାଉଛନ୍ତି।
ହଁ, ଏବଂ ସାଇକେଲରେ ଯେଡ଼େ ବଡ଼ ଦୁର୍ଘଟଣା ହେଲେ ବି ଗୋଟେ ହାତଟେ ମକଚି ହବ, ମୁଣ୍ଡ ଟିକେ ଫାଟିବ, କିନ୍ତୁ ଜୀବନ ବିପନ୍ନ ହବନି।
ଯୋଉଟା
ହବନି।
ଏକ। ଦ୍ୱିତୀୟରେ ଛୋଟିଆ କଥା ଭୁଲିଯିବା ଆଗରୁ କହୁଛି, କାଳେ ଭୁଲିଯିବି ଚର୍ଚ୍ଚା ଭିତରେ, କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ଗୋଟେ ଛୋଟ ଗୃହିଣୀମାନଙ୍କୁ ଶିକ୍ଷା ଦିଆଯାଏ। ପ୍ରତ୍ୟେକ ମାନେ ବିକଶିତ ରାଷ୍ଟ୍ରମାନଙ୍କ ତାକୁ କୁହନ୍ତି lady of the house technique. ଘର ଗୃହିଣୀଙ୍କର ଗୋଟେ ସୂତ୍ର ଅଛି, ତାକୁ କୁହନ୍ତି ଘର ଗୃହିଣୀ ସୂତ୍ର। ଆମେରିକାରେ ବହୁତ ପ୍ରଚଳିତ ସେଟା। ସେଥିରେ କୁହାଯାଏ ଯେ ଘରେ ଘରେ ବୁଲିକି ଛୋଟିଆ କଥା, ତାକୁ ଆପଣ ଯଦି ବାଗେଇକିରି ବୁଝେଇଦେବେ, ଏତେ ପଥପ୍ରାନ୍ତ ନାଟକ, ଏତେ କାନ୍ଥ ଲେଖା ଚାଲିଛି, ସବୁ ବୃଥା ଯାଉଛି, କେହି କିଛି ମାନୁନାହାନ୍ତି। କିନ୍ତୁ ଆପଣ ବୁଝେଇବେ ଯେ ଗୃହିଣୀଟିଏ ଘରର ବର୍ଜ୍ୟବସ୍ତୁ କେମିତି, lady of the house technique କ'ଣ, ଘର ଗୃହିଣୀର ସୂତ୍ରଟି କ'ଣ, ସେ କରୁଛି। ପରିବା ଚୋପା ଗୋଟେ ଡବା, ଅଳିଆ ଗୁଣ୍ଡ ଗୋଟେ, ଟିଣ ଇତ୍ୟାଦି ଧାତୁ ଗୋଟିଏ, ସେ ସବୁ କରିକିରି ସେ ପଡ଼ିଆ ଚାରିଟି ପୁଡ଼ିଆ କରି ଛାଡ଼ି ଦଉଛି।
ଏଟା ବିଭିନ୍ନ ରଖିକିରି ତାକୁ ଅଲଗା
ଯଦି ସେତକ ଆମେ କରିଦେଇ ପାରନ୍ତେ, ସୁବିଧା,
ସେଠି କଲେ ରିସାଇକ୍ଲିଂ କରିବାକୁ ସୁବିଧା, ଯଦ୍ୱାରା କି ଆପଣ ଶକ୍ତି ମଧ୍ୟ
ଆପଣ ଟିକେ 5 ମିନିଟ୍ ବଞ୍ଚେଇ ଦେଲେ କି ସେଠି ଶହ ଶହ ମଣିଷ ଘଣ୍ଟା ବଞ୍ଚିଗଲା।
ବଞ୍ଚିଗଲା।
ଏତିକି ଆମେ ଶିଖେଇ ପାରୁନୁ। ଆମେ ଚମକପ୍ରଦ ସହର କରିବୁ ଏବଂ ରାଜମହଲରୁ ସତ୍ୟନଗର, ତା ମାନେ ଦୁଃଖ ଲାଗୁଛି ରାଜାଙ୍କଠୁ ଶ୍ମଶାନ ପର୍ଯ୍ୟନ୍ତ। ମୋତେ ଶୁଣିଲେ ଦୁଃଖ ଲାଗୁଛି ଯେ ପରିକଳ୍ପନାକାରୀମାନଙ୍କୁ ଆମେ ଆଗ ସଚେତନ କରିବା ଦରକାର ଯେ ଭାଇରେ, ପରିକଳ୍ପନା କରିବା ଆଗରୁ ସର୍ବନିମ୍ନ ଜ୍ଞାନ ଆହରଣ ଦରକାର।
ପ୍ରକୃତରେ ଯେମିତି ଆମର ଅଗଷ୍ଟ 15 ଆଉ ଜାନୁଆରୀ 26ରେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଉଦ୍ବୋଧନ ଦିଅନ୍ତି, ଆମ ସାଧାରଣ ଲୋକଙ୍କୁ ବୁଝେଇବା ପାଇଁକା ମୁଖ୍ୟମନ୍ତ୍ରୀ ଗୋଟେ ଭାଷଣ ଦିଅନ୍ତୁ ଆଉ ସେଇ ଭାଷଣ ମାଧ୍ୟମରେ କୁହନ୍ତୁ, ଭାଷଣ ମାଧ୍ୟମରେ କୁହନ୍ତୁ ଆମକୁ ସାଧାରଣ ଭାବରେ ପ୍ରତି ନାଗରିକଙ୍କୁ କ'ଣ କରିବାର ଅଛି,
ଗୋଟେ ଚମତ୍କାର କଥା କହିଲେ, ଯେହେତୁ ଆମର ଏକଦମ ଭଉଣୀ ଠିକ କଥା କହିଲେ, ଯେହେତୁ ନବୀନ ବାବୁ ଏତେ ଲୋକପ୍ରିୟ, ସେ ଛେପ ପକେଇଲେ ବି ଲୋକ ତାକୁ ଅମୃତ ଭଳିଆ ପାଉଛନ୍ତି। ଆମର ସେଟା ଗର୍ବ ଯେ ଆମ ମୁଖ୍ୟମନ୍ତ୍ରୀ ଏତେ ଲୋକପ୍ରିୟ, ଆଖି ମୁଜିକିରି ତାଙ୍କୁ ଲୋକ ବିଶ୍ୱାସ କରନ୍ତି, ସଚ୍ଚୋଟ, ସାଧୁ ଏବଂ ପାରିବାର। ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନମୂଳକ ବାର୍ତ୍ତା ଦିଅନ୍ତୁ ଯେ ଚାଲନ୍ତୁ ଆମେ ସମସ୍ତେ ମିଶିକିରି ଚମକପ୍ରଦ ସହର ଭୁବନେଶ୍ୱରରେ ଗଢ଼ିବା।
ସାଧାରଣ ଲୋକଙ୍କୁ କ'ଣ କରିବାର ଅଛି।
ସାଧାରଣ ଲୋକର ଅବଦାନ କ'ଣ, ବିଶେଷ କରି ଯୁବ ସମାଜ ଯେଉଁମାନେ ସକ୍ରିୟ, ବଳ ଅଛି, ଆଗକୁ ମାନେ ଯେଉଁ ବିପଦ ଆପଦ
ଏବଂ ଏଥିରେ ଶ୍ରୀମତୀ ଜେନା, ଆପଣ ଭାବୁନାହାନ୍ତି କି ମହିଳାଙ୍କର ଗୋଟେ ବଡ଼ ବରିଷ୍ଠ ଭୂମିକା ରହୁଛି ଯଦି ଆମେ ପ୍ରକୃତ ସ୍ମାର୍ଟ ସିଟି କରିବାକୁ ଗଲେ?
ହଁ, ନିଶ୍ଚିନ୍ତ ରୂପେ ମହିଳାଙ୍କର ହେଉଛି ସବୁ ପ୍ରକାର, ମାନେ ଯୋଉଟା ଆପଣ କହିଲେ ଯେ ଘରୁ ହିଁ ଆମେ ସ୍ମାର୍ଟ ସିଟିର ପରିକଳ୍ପନା, ମାନେ ଯୋଉ ୱେଷ୍ଟ ମ୍ୟାନେଜମେଣ୍ଟ ଯୋଉଟା ଆମେ କରିପାରିବା, ଘରୁ ହିଁ ସେଇଟା ହିଁ ଆରମ୍ଭ କରିପାରିବା।
ଘରୁ ଆରମ୍ଭ,
ତ ମାନେ ଏଇଠୁ ଆମେ ଘରର ମଇଳା ଗୁଡ଼ାକ ଯୋଉ ଅଲଗା ଅଲଗା କରି ତାକୁ ସବୁ ମାନେ ସେଇଟା ମ୍ୟାନେଜମେଣ୍ଟ ହେଉଛି ହାୟର ଲେବୁଲରେ, ଆମ ଲୋୟର ଲେବୁଲରେ ଘରଠୁ ସେଇ କାମଟା ହେଉଛି କେମିତି ଆରମ୍ଭ କରିପାରିବା।
କିନ୍ତୁ ସେଇ ମହିଳାମାନଙ୍କୁ ବି ବୁଝେଇବା ପାଇଁକା ଆମେ ପ୍ରଥମେ ବୁଝିଲେ ତ ବୁଝେଇବୁ।
ହଁ, ନାଇଁ, ଆକ୍ଚୁଆଲି ସେଇଟାର କେହି ଜାଣିନାହାନ୍ତି। ଆପଣ ଯୋଉଟା କହିଲେ ସବୁ ଆୱାରନେସ୍ ଆଣିବାକୁ ପଡ଼ିବ।
ସେ ଗୋଟେ ଆହ୍ୱାନ।
ଏବେ ଯୋଉଟା ମନେକର କରୁଛନ୍ତି ପବ୍ଲିକ ପାର୍ଟିସିପେସନ ଗଭର୍ଣ୍ଣମେଣ୍ଟ ସହିତ ରହୁଛି, ସେଭଳିଆ କୌଣସି ପ୍ରୋଗ୍ରାମ କରି, ଯେମିତି ଯୋଗ ହଉ, ସାଇକ୍ଲିଂ ହଉ, ଯୋଉଭଳିଆ ହଉଛି ସେଇଭଳିଆ ଗୋଟେ ବି ସେଇଭଳିଆ ଗ୍ୟାଦରିଂ କରିକିରି ସଚେତନତା ଦେବା ହେଉଛି ବହୁତ ଆବଶ୍ୟକ।
ସଚେତନତା କରିବାର ଆବଶ୍ୟକତା ରହିଛି।
ଯଦି ଭୁବନେଶ୍ୱରର କେତେ ଆସିଛି, 5000 କୋଟି ଧରନ୍ତୁ,
ହଁ, ନାଇଁ, 4600 କୋଟି ସେ ପରିକଳ୍ପନା କରୁଛନ୍ତି କେତେ ବର୍ଷରେ? ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ମିଳିବ 2016-17 ଆର୍ଥିକ ବର୍ଷ ପାଇଁ।
ପ୍ରଥମ ପର୍ଯ୍ୟାୟରେ ଧରନ୍ତୁ ଆମର 4500,
ପ୍ରତ୍ୟେକ ସ୍ମାର୍ଟ ସିଟି ପାଇଁ 200 ଟଙ୍କା ସରକାର ଦେବେ।
ତାର ଅତି କମରେ 5 ଭାଗ, ଶତକଡ଼ା 5 ଭାଗ ଜନସଚେତନତା ପାଇଁ ଯଦି ପ୍ରୟୋଗ କରିବେ ତାହେଲେ ସୁରୁଖୁରୁରେ କାମ ହବ, ନହେଲେ କାମ ବି ହେଇପାରିବନି।
ନାଇଁ, ତାର ତ ସବୁଠୁ ଆବଶ୍ୟକ ହେଉଛି ଜନସଚେତନତା।
ମୂଳ
ଆମେ ପ୍ରତ୍ୟେକ ନାଗରିକ ହେଇକି ସଚେତନ ହେଲେ ହିଁ ଆମର ସିଟିଟା ହିଁ ସଚେତନ ହିଁ, ମାନେ ଯୋଉ ସ୍ମାର୍ଟ ସିଟି ହିଁ ହବ।
ଏବଂ ଯେଉଁ ସଚେତନ ନାଗରିକଙ୍କର ଯେଉଁ ପ୍ରସ୍ତାବ ରହିବ ତାକୁ ମଧ୍ୟ ସରକାର ଗ୍ରହଣ କରିବା ଉଚିତ।
ଗ୍ରହଣ କରିବା ଦରକାର ସହଭାଗିତା।
କାରଣ ସାଂସ୍କୃତିକ ସହର ହିସାବରେ ଆମେ ଯଦି ଭୁବନେଶ୍ୱରକୁ ଗଢ଼ିବା, ତାର ଗୋଟେ ମର୍ଯ୍ୟାଦା ଆହୁରି ବଢ଼ିବ। କାରଣ ଆମର ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର ଗୋଟେ ନିଶ୍ଚିତ ଭାବରେ ପ୍ରାଚୀନ କାଳର ମନ୍ଦିର, ତା ଛଡ଼ା ବହୁ ମନ୍ଦିର ଓଡ଼ିଶାରେ ବା ଭୁବନେଶ୍ୱରରେ ଆମର ରହିଛି
ଭୁବନେଶ୍ୱର ସାରା ପୃଥିବୀରେ ଏକମାତ୍ର ସହର ଯିଏକି ମନ୍ଦିର ମାଳିନୀ।
ମନ୍ଦିର ମାଳିନୀ।
ମନ୍ଦିର ବାଡ଼ି।
ଏତେ ମନ୍ଦିର, ଏତେ ଐତିହ୍ୟପୂର୍ଣ୍ଣ ମନ୍ଦିର, ମାନେ 1000 ଖ୍ରୀଷ୍ଟାବ୍ଦ ଠାରୁ ଅତି କମରେ ଇତିହାସରେ ଏତେ ମନ୍ଦିର ସାରା ପୃଥିବୀରେ କୋଉଠି ନାହିଁ।
ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ତ ବର୍ତ୍ତମାନ ସମୟ ହେଇଯାଇଛି, ମୁଁ ସଂକ୍ଷିପ୍ତରେ ଆପଣ କହିବି, ଆପଣ ଜଣେ ସ୍ଥପତି ହିସାବରେ କି ପ୍ରକାର ପରିକଳ୍ପନା କରିବେ? କାରଣ ଆପଣ ଦେଖୁଛନ୍ତି ମନ୍ଦିର ମାଳିନୀ ଭୁବନେଶ୍ୱର, ଏପଟେ ଦେଖିଲା ବେଳକୁ ଆମର ଷ୍ଟ୍ରକ୍ଚର, ଭର୍ଟିକାଲ ଷ୍ଟ୍ରକ୍ଚର ସିଧା ସିଧା ଉପରକୁ ଉଠିବା ଷ୍ଟ୍ରକ୍ଚର ଖାଲି ହେଇ ଚାଲିଥିବ।
ସେଥିପାଇଁ ଆମର ଜୋନ୍ ଅଛି କି ଯୋଉ ଜାଗାରେ ଆମର ମାନେ ହେରିଟେଜ ଯୋଉ ଜୋନ୍ ଅଛି, ସେଇ ପାଖାପାଖି ତ ମାନେ ମାନେ ଯୋଉଟା ସେଇଟା ଆମର ନାହିଁ।
କରିପାରିବେନି ଘର କହୁଛନ୍ତି। ନାଇଁ, ତାର ଛାପଟା କେମିତି ପଡ଼ିବ, ଯେମିତିକି ଭୁବନେଶ୍ୱର ସ୍ମାର୍ଟ ସିଟି ଭିତରେ ପଶିଲା ବେଳକୁ ବି ଆରେ ବାବା ୟାର ବି ଐତିହ୍ୟ, କାରଣ ଭୁବନେଶ୍ୱରଟା ବର୍ତ୍ତମାନ ହଁ
ତାର ଭ୍ୟାଲ୍ୟୁଟାକୁ ଇଣ୍ଟାକ୍ଟ ରଖିବାକୁ ପଡ଼ିବ। ତାର ଭ୍ୟାଲ୍ୟୁଟାକୁ ଆମେ କେମିତି ଇଣ୍ଟାକ୍ଟ ରଖିବା ଆଉ ତାକୁ କେମିତି ଆହୁରି ଅଧିକା ଭଲ ମାନେ ତାର
ଏବଂ
ମନୋରଞ୍ଜନ।
କଲଚରାଲ ଭ୍ୟାଲ୍ୟୁ ଦେବା କିମ୍ବା ତାର ହେଉଛି ଟୁରିଷ୍ଟ ଭ୍ୟାଲ୍ୟୁ,
ନାଇଁ ନାଇଁ, ନୂତନ ସହରରେ ମଧ୍ୟ ତାର ଛାପଟା କେମିତି ଆଣିବା? ଧରନ୍ତୁ ବିଲ୍ଡିଂ ଗୁଡ଼ା ତିଆରି, ତା ଭିତରେ ଆମର ସେ ଯେଉଁ କଳା ଭାସ୍କର୍ଯ୍ୟ ପରିପୂର୍ଣ୍ଣ ରହୁଥିବ,
ତାକୁ ଗୋଟେ ମାପକାଠି କରିଦେବା କି ଆମର କଲଚରାଲ ବିଲ୍ଡିଂ ଗୁଡ଼ାକ ଏଇଭଳିଆ ହେବା ଦରକାର କି ତାର ମାନେ ଯୋଉଗୁଡ଼ାକୁ ବି
ଯେମିତିକି ସମସ୍ତଙ୍କର ଘର ଗୋଟେ ପଥର ସଦୃଶ ଦେଖାଯାଉଥିବ,
ଯେ ହଁ ମାନେ
ଯେମିତି ଆମ
ସମସ୍ତଙ୍କର ବାହାରଟା ବାହ୍ୟ ଫେସିଆ ଯୋଉ କହନ୍ତି ଆପଣଙ୍କର
ସେଇଟା ହେଉଛି ଆମକୁ ଟିକେ କରିବା ଦରକାର କି ସମସ୍ତଙ୍କର ଯେମିତି ଆମର ଯେମିତି କଲଚରାଲ ଭ୍ୟାଲ୍ୟୁ କି ଆର୍ଟିଷ୍ଟିକ ଯୋଉ
ରାଜସ୍ଥାନରେ ଆପଣ ଦେଖନ୍ତୁ, ରାଜସ୍ଥାନରେ ଦେଖନ୍ତୁ, ରାଜସ୍ଥାନରେ ଦେଖନ୍ତୁ, ଜୟପୁରରେ
ଜୟପୁରରେ ଗୋଲାପୀ ସହର, ସମସ୍ତେ ଗୋଲାପୀ
ତ ଆମର ସେଇଭଳିଆ ଗୋଟେ ଟେମ୍ପୁଲ ସିଟି ଯେମିତି ସବୁ ଏଲିଭେସନ ଆମର ଗୋଟେ ଯୋଉଟା ଆପଣ ଆମର ଯେମିତି ଭୁବନେଶ୍ୱରଟା ଗୋଟେ ଟେମ୍ପୁଲ ସିଟି ଭଳିଆ ଅଛି, ତ ଆମର ସେଇ ଯୋଉ ସବୁ ସେଇଥିରେ ସେ ଛାପଟା ଆସିବା ଦରକାର।
ଟ୍ରାଡିସନାଲ ଲୁକ୍ଟା ସବୁ
ତ ଆମ ଏଲିଭେସନ ଯେମିତି ଆମର କେତେ ଗୁଡ଼ିଏ ଜାଗାରେ ପୁରୀରେ ଯେମିତି ଏବେ କଲରଟା ଡିଫାଇନ୍ କରାହେଇଛି କି ଆମର ଏଇଭଳିଆ କଲର ହବ କି ସେଇଭଳିଆ ଆମର ଏଇ ସବୁ ଜିନିଷରେ ବି ଗୋଟେ ହେଉଛି
ବଡ଼ଦାଣ୍ଡ କେବଳ
ୟାକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ
ରୁଲ ଆଣ୍ଡ ଗୁରୁତ୍ୱ ଦ୍ୱାରା ହେବା ଉଚିତ।
ସମସ୍ତେ ଅତିକ୍ରମଣ ଯୋଉ ପାଚେରୀଟାକୁ ପଥରରେ କରନ୍ତୁ, ସରକାରୀ ପ୍ରୋତ୍ସାହନ ବି କିଛି ଦିଆଯାଉ। କିନ୍ତୁ ଭୁଲିଯିବାକୁ କହୁଛି ବର୍ଜ୍ୟବସ୍ତୁ ପରିଚାଳନା ଭୁବନେଶ୍ୱରରେ ବିପର୍ଯ୍ୟସ୍ତ।
ତେଣୁ ତାର ମଧ୍ୟ ସୁପରିଚାଳନା ହେବା ଦରକାର।
ଏବଂ ତା ଯଥା ଗୋଟେ ଛୋଟିଆ କଥା ମୁଁ କହୁଛି, ମୁଁ 5 ଦିନ ତଳେ ଶୁଣିଲି କଳିଙ୍ଗ ହାସ୍ପାତାଳ ଗୋଟେ ବଡ଼ ହସ୍ପିଟାଲ, ତାକୁ ଦୁଆର ମୁହଁରେ ତାର ଯେଉଁ ପ୍ରଥମ ମୂଳ ଫାଟକ ପାଖରେ ଗୋଟେ ବିରାଟ ପାଇଖାନା ତିଆରି ଚାଲିଛି, ସୁଲଭ ଶୌଚାଳୟ। ସେମାନେ ମୁଣ୍ଡ ପିଟୁଛନ୍ତି ତାଙ୍କର କର୍ତ୍ତୃପକ୍ଷମାନେ, ବିଏମ୍ସି କରୁଛନ୍ତି, ବିଏମ୍ସିର କର୍ତ୍ତୃପକ୍ଷମାନେ ତା କାଲ ହେଇ ବସିଛନ୍ତି, ସେମାନେ ବର୍ତ୍ତମାନ ନ୍ୟାୟାଳୟକୁ ଗଲେଣି। ଏ ଯୋଜନା ନାହିଁ ଯେ ଯୋଉଠି ସାନିଟେସନ, ଯୋଉଠି ହାଇଜିନ୍ ହାଇଏଷ୍ଟ
ଏଇଟା କମନ ସେନ୍ସ, ମାନେ ଏଇଟା ଗୋଟେ ଦ୍ୱିତୀୟ ଶ୍ରେଣୀର ଛାତ୍ରକୁ ମଧ୍ୟ ତାର ସାଧାରଣ ଜ୍ଞାନ ରହିବା ଦରକାର।
ପଚାରିଲେ ସେ କହିବ। ବିରାଟ ଯୋଜନା ଚାଲିଛି।
ତେବେ ଏବେ ତ ସମୟ ହେଇଯାଇଛି, ଶେଷ ପ୍ରଶ୍ନ ମୁଁ ଆରମ୍ଭ କରିବି ଶ୍ରୀମତୀ ଦାସ ଠାରୁ। ସ୍ମାର୍ଟ ଭୁବନେଶ୍ୱର ସମ୍ଭବ ତ?
ନିଶ୍ଚିତ ଭାବରେ ସମ୍ଭବ। ଗୋଟେ ସରକାରୀ ସ୍ତରରେ, ଜାତୀୟ ସ୍ତରରେ ଯେତେବେଳେ ପଦକ୍ଷେପ ନିଆଯାଇଛି, ନିଶ୍ଚୟ ସମ୍ଭବ। ଆଉ ମୁଁ ସେଇ ଯାହା କହିଲି, ସାଧାରଣରୁ ସାଧାରଣ ମଣିଷଙ୍କୁ ସଚେତନ କରାଇବା ଦାୟିତ୍ୱ ବି ସରକାରଙ୍କର। ସେ ସଚେତନ କରନ୍ତୁ। ଆଉ ଆମମାନଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କର କ'ଣ କଣ୍ଟ୍ରିବ୍ୟୁସନ ରହିବା ଦରକାର ସ୍ମାର୍ଟ ସିଟି ହେବାକୁ ହେଲେ, ସେ ସମସ୍ତେ ବୁଝିଲେ, ସରକାରଙ୍କ ସହିତ ହାତ ମିଳେଇ ସମସ୍ତେ ଚାଲିଲେ ଅତି ଶୀଘ୍ର ସ୍ମାର୍ଟ ସିଟି ହେବ। ଆମେ ବି ବହୁତ ଉତ୍ସୁକ ଅଛୁ କି ସ୍ମାର୍ଟ ସିଟି ଗୋଟେ କେମିତି, ଭାରି ଏକ୍ସାଇଟମେଣ୍ଟ ଆମ ଭିତରେ ରହିଛି ଦେଖିବାକୁ। 5 ବର୍ଷ ପରେ ସ୍ମାର୍ଟ ଗୋଟେ କ'ଣ ହେଇଯାଇଥିବ ଭୁବନେଶ୍ୱର, ଆଗ୍ରହ ରହିଛି ସବୁ ଦେଖିବା ପାଇଁ।
ଶ୍ରୀମତୀ ନନ୍ଦିନୀ ଜେନା, ସ୍ମାର୍ଟ ସିଟି ସମ୍ଭବ ତ ଏବଂ ଆମକୁ କ'ଣ କରିବାକୁ ପଡ଼ିବ?
ଯାହା କହିଲେ ନିଶ୍ଚିତ ସମ୍ଭବ। ସେଥିପାଇଁ ଆମମାନଙ୍କ ଭିତରେ ସଚେତନ ଆସିବା ଦରକାର। ଆଉ ଆମେ ତା ଯୋଉ ଆମକୁ ସେମିତି ସଚେତନତା ଆଣିବା ପାଇଁ ସରକାରଙ୍କର ବି ଦାୟିତ୍ୱ ବହୁତ ରହୁଛି। ତ ଆମେ କେମିତି ସହଯୋଗ କରିବୁ ଆଉ ସ୍ମାର୍ଟ ସିଟି ହେବା ପାଇଁ ସେଇଥିପାଇଁ ଆମକୁ ବି
ମ୍ୟାଡ଼ାମ ଜଣେ ଆର୍କିଟେକ୍ଟ, ସିଏ ବି
ହଁ
ଆର୍କିଟେକ୍ଟ
ହଁ,
ସେମାନଙ୍କର ବି କ'ଣ କଣ୍ଟ୍ରିବ୍ୟୁସନ ରହିବା କଥା, ସେମାନଙ୍କୁ ବି
ସ୍ଥପତିମାନଙ୍କର ମତାମତ।
କ'ଣ ଦାୟିତ୍ୱ ଅଛି, କ'ଣ ଦାୟିତ୍ୱ ରହୁଛି, ଯେମିତି ଆମର ପ୍ଲାନିଂ ସେକ୍ଟରରେ କି କୌଣସି ପ୍ରକାର କ'ଣ ଅଛି, ଆମେ ସେଇ ଅନୁସାରେ ଘର ମାନେ ହାଉସ୍ ୱାଇଫ୍ ସହ ଆମେ ମାନେ ଯେମିତି ପ୍ରଫେସନାଲରେ ଆମେ କେଉଁ ଭଳିଆ ଭାବେ ଆମେ ହେଇପାରିବୁ, ସେଇଭଳିଆ ଆମକୁ ସଚେତନ ମିଳିଲେ ଆମେ ଆକୁ ଦେଶ ସିଟିକୁ ଆଗେଇ ନେବ ଯେମିତି।
ପ୍ରଫେସନରେ ମଧ୍ୟ।
ଶ୍ରୀ ପଟ୍ଟନାୟକ,
ଗୋଟିଏ ଛୋଟ କଥା, ଯୁବକମାନେ ନ ଭାବନ୍ତୁ ଯେ ମାଗଣା ୱାଇଫାଇ ଅର୍ଥ ଚମକପ୍ରଦ। ଗମନାଗମନ ଏବଂ ଇ ଗଭର୍ଣ୍ଣାନ୍ସର ଆମେ ଚର୍ଚ୍ଚା କରିପାରିଲେନି। ଲୋକଙ୍କର ଯେଉଁ ଇ ଗଭର୍ଣ୍ଣାନ୍ସ, ଘରେ ବସିକିରି ସବୁ ସରକାରୀ ସେବା ପାଇବେ ସେଟା।
ଯେମିତି ଆରଟିଓ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ବା
କିନ୍ତୁ ମୂଳ ମନ୍ତ୍ର ଯେଉଁ ଭଉଣୀମାନେ ମୋର କହିଲେ, ଆପଣମାନେ ସହମତ ଯେ ଲୋକ ସଚେତନତା ନହେଲେ ଲୋକ ସହଭାଗିତା ମିଳିବ ନାହିଁ, ଏବଂ ସହଭାଗିତା ନ ମିଳିଲେ ଯେଉଁ ପ୍ରକଳ୍ପ 2 ମାସରେ ହେବା କଥା, ମୂଳଦୁଆ 2 ବର୍ଷରେ ମଧ୍ୟ ସରିବ ନାହିଁ। ଅତଏବ ଜନସଚେତନା ପାଇଁ 200-300 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଶ୍ରୀ ବିଶ୍ୱରାଜ ପଟ୍ଟନାୟକ, ଶ୍ରୀମତୀ ନନ୍ଦିନୀ ଜେନା ଏବଂ ଶ୍ରୀମତୀ ବନ୍ଦିତା ଦାସ। ଆପଣ ଆଲୋଚନାରେ ଦେଖୁଥିଲେ ଯେ ସ୍ମାର୍ଟ ସିଟି ଭୁବନେଶ୍ୱର ହେବା ପାଇଁ କ'ଣ ସବୁ ଆହ୍ୱାନ ରହିଛି। ମୁଖ୍ୟ ଆହ୍ୱାନ ହେଲା ଆମମାନଙ୍କ ପାଖରେ, ଆମେ ସଚେତନ ତ, ଆମେ ସ୍ମାର୍ଟ, ନିଜେ ଆମେ ସ୍ମାର୍ଟ ତ, ତାହେଲେ ଆମର ସହରଟାକୁ ଆମେ ସ୍ମାର୍ଟ ସହର କହିପାରିବା। ତେଣୁ ପ୍ରଥମ ଜରୁରୀ କାର୍ଯ୍ୟ ସରକାରଙ୍କର, ବିଏମ୍ସିର, ବିଡ଼ିଏରେ ରହିବ କିଭଳି ଭାବରେ ଜନସଚେତନତା ସୃଷ୍ଟି କରିବା। ଏବେ ବି ସହରରେ ଆମେ ରାସ୍ତାରେ ଗଲାବେଳେ ଦେଖୁଥିବା ରାସ୍ତା କଡ଼ରେ ଲୋକ ପରିସ୍ରା କରିବା, ଲୋକ ଝାଡ଼ା ଯିବା, ଏସବୁ ଆମେ ଦେଖୁଛୁ। ଭୁବନେଶ୍ୱରରେ ପୁଣି ଆପଣଙ୍କର ରାଜମହଲରୁ ଆପଣଙ୍କର ସୂର୍ଯ୍ୟନଗର, ଆପଣଙ୍କର ସତ୍ୟନଗର ଭିତରେ ଯେଉଁ ପରିକଳ୍ପନା କରାଯାଉଛି, ତାରି ଭିତରେ ବି ଅନେକ ସମୟ ଦେଖାଯାଉଛି। ଶିକ୍ଷାନୁଷ୍ଠାନ ବିଲ୍ଡିଂର ଯେଉଁ ଆପଣଙ୍କର ବାଉଣ୍ଡ୍ରି ଥିବ, ତାରି ପାଖାପାଖି ମଧ୍ୟ ଅନେକ ମାନେ ଲୋକ ରାତିରେ ମଧ୍ୟ ମଦ୍ୟପାନ କରିକି ସେଠି ବସିଥାନ୍ତି। ତେଣୁ ବର୍ତ୍ତମାନ କଥାଟା ହେଲା କି ପୋଲିସ ସବୁକିଛି କରିପାରିବନି, କି ବିଏମ୍ସି ସବୁକିଛି କରିପାରିବନି, କି ବିଡିଏ କରିପାରିବନି, କି ସରକାର ଚାହିଁଲେ ବି କିଛି କରିପାରିବେନି। ଯେଉଁ ପର୍ଯ୍ୟନ୍ତ ଜନତାଙ୍କ ଭିତରେ ସଚେତନତା ଆସିନି, ଜନ ଆନ୍ଦୋଳନ ଆରମ୍ଭ ହେଇନି ଏବଂ ତାଙ୍କର ଗୋଟିଏ ବୁଝାମଣା ରହିବା ଦରକାର ମୋ ସହର କେମିତି ସରସ, ସୁନ୍ଦର ଏବଂ ଅଗ୍ରଣୀ ସହର ହୋଇପାରିବ। ଆସନ୍ତୁ, ଏଇଆ ହିଁ ଆମ ପାଇଁ ଆଜି ଆହ୍ୱାନ। ଆଜିର ଚର୍ଚ୍ଚାରେ ଆପଣମାନେ ଷ୍ଟୁଡ଼ିଓରେ ଆସିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆଜିର ଚର୍ଚ୍ଚା ଏଇଠି ରଖୁଛି। ନମସ୍କାର।